DJ DJ DJ.
Cuatro, cuatro, cuatro.
ଏ ମୋ ଭାଗ୍ୟଟା, ମୋ ଭାଗ୍ୟଟା ଡିଜେ ଅଟକି ଗଲା।
Tres.
ଆଉ ମୋ ଭଉଣୀ କପାଳଟା
Dos, dos.
ତ ଡିଜେ ପରି ଦୁଲକିଲା। ଖାଲି ତ ଦୁମଦୁମ। ଆଉ ଏଇ ଦେଖୁନ, ଏଇ ଦେଖୁନ କେତେ ଘର। ଆମ ସିଙ୍ଗାରପଲ୍ଲୀ ପଞ୍ଚାୟତର ଯାକ ଲୋକ ରହିଲେ ବି ଜାଗା ବଳିବ। ଆଉ ଦେଖୁନ, ଦେଖ।
Fuego, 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 fuego.
କିଏ ବେ? କିଏ ବେ ଶଳା ଅଷ୍ଟ୍ରେଲିଆ ଯିବ? ଶଳା କଲିମ ବେଲ ଘରେ ଲାଗିଛି। ଶଳା କଲିମ ବେଲ କଣ ନ ଚିପି କବାଟ ବାଡଉଛୁ? ଶଳା ଭାଙ୍ଗିଦେବୁ ନା କଣ ଭାଇ? ଏରେ ରହ ରହ, କିଏ ମୁଁ ଖୋଲୁଛି, ରହ।
ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମଣ୍ଡପର ପଟିଗଲା ରେ। ଓଇ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମଣ୍ଡପର ପଟିଗଲା ରେ। ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା, ହାତ କଲା କଟ କଲା ମାଟ କଲା ରେ।
ପେଲି ପକା, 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 ପେଲି ପକା।
ଇଏ କଥା କଣ କି, ଏକ୍ସକ୍ୟୁଜ ମି।
ୟେସ୍ ୟେସ୍, କହିଂ କହିଂ।
ଏସେ କଥା କଣ କି, ମୁଁ ଆମ୍ୱେ କମ୍ପାନୀରୁ ଆସିଛି। ମୋ ପାଖରେ କିଛି ପ୍ରଡକ୍ଟ ଅଛି।
ହଁ ହଏ, ଆମ କମ୍ପାନୀ କାଇଁ ତମ କମ୍ପାନୀ ହେଲା ନା?
ନାଇଁ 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 ନାଇଁ, ଆମ ତମ କମ୍ପାନୀ ନୁହେଁ, ଏଇଟା ହଉଛି ଆମ୍ୱେ କମ୍ପାନୀ।
ଆମ୍ବୁଲ କମ୍ପାନୀ ହୟ କି ଭାଇନା, ଗୋଟେ ଆମ୍ବୁଲ କମ୍ପାନୀ ଅଛି କୋଉଠି ଦେଖିଛ କି?
ନାଇଁ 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 ନାଇଁ, କଥା ବୁଝି ଭୁଲ ବୁଝିଲେ।
କଣ?
ସେଇଟା ହେଲା ଆମ୍ୱେ କମ୍ପାନୀ।
ଆମୁଆ କମ୍ପାନୀ?
ହଁ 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 ହଁ।
ସେ କଥା କହୁନ।
ହଁ, ମୁଁ ଆମ୍ୱେ କମ୍ପାନୀ ଆସିଛି, ମୋ ପାଖରେ କିଛି ପ୍ରଡକ୍ଟ ଅଛି।
ପ୍ରଡକ୍ଟ?
ହଁ, ପ୍ରଡକ୍ଟ ମାନେ ଜିନିଷ। ଦେଖେଇବି?
ସେଇଟା କଣ?
ହଁ, ଜାଣିପାରୁନ କି?
ମୁଁ ଜାଣିପାରୁନି।
ଜିନିଷ ଜିନିଷ ପୁରା ଖୋଲିକି ଦେଖେଇବି।
ଖୋଲି ଦେ, ଖୋଲି ଦେ, ପେଲି ପକା, ପେଲି ପକା।
ହଁ।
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 ତମ ଜିନିଷ?
ଆଜ୍ଞା।
ତମ ଜିନିଷ ମତେ ଦେଖେଇବ?
ଆଜ୍ଞା ଆଜ୍ଞା, ପୁରା ପୁରି ଫ୍ରିରେ ଦେଖେଇବି। ବିଶ୍ୱାସ କରନ୍ତୁ, ଆପଣଙ୍କଠୁ ଟଙ୍କାଟେ ବି ପଇସା ନେବିନି। ଆଉ ଯଦି ଆପଣଙ୍କ ମନ ପାଇଯାଏ ତାହେଲେ ଡିସକାଉଣ୍ଟରେ ମଧ୍ୟ ଦେବି।
ତା ମାନେ କଣ ଫ୍ରିରେ ଦବ?
ହଁ।
ହଁ?
ପୁରା ପୁରି। ଯଦି ଆପଣ କହିବେ ତାହେଲେ ତ ଆପଣଙ୍କୁ ଖୋଲି ଖୋଲିକି ଦେବି। ଖାଲି ଆପଣ ଧରି ପାଇଲେ ହେଲା। କଣ ହେଲା?
ଏ ଶଳା ପୁଅ ବାନା ଏବେ ବାହାରକୁ ଯାଇଛି। ଯଦି ଶଳା ଖୋଲା ଖୋଲି ସମୟରେ ପଳେଇ ଆସିବ, ଶଳା ଆକୁ ଆଉ ମୋ ସହ ଦେଖିଲେ କଥାଟା ବଡ ତ ଅଡୁଆ ହେଇଯିବ।
କିଛି ବି ଅଡୁଆ ହବନି, କିଛି ବି ଅଡୁଆ ହବନି, କାହିଁକି ନା ଆପଣଙ୍କ ଆଗରୁ ମୁଁ ଅନେକ ଲୋକଙ୍କୁ ଦେଖେଇ ସାରିଛି। ହଁ, ଜାଣିଛନ୍ତି ତ? ଜାଣିଛନ୍ତି, ଜାଣିଛ, ବହୁତ ଲୋକ ମୋ ଜିନିଷକୁ ପସନ୍ଦ ମଧ୍ୟ କରିଛନ୍ତି।
ତମ ଜିନିଷ?
ହଁ, ମୋ ଜିନିଷ।
କେତେ ସୁନ୍ଦର।
ଯଦି କହିବ ତାହେଲେ ଖୋଲିକି ଦେଖେଇବି।
ଆଉ ଖୋଲିକି ଦେଖେଇବ ନା ଗୁଲଗୁଲିଆ ହେଇଛ?
ଦେଖେଇବି?
କେମିତି ମ?
ଦେଖିବି ତ?
ଆଉ?
ଦେଖିବେ?
ଆଉ?
ସତ କହୁଛନ୍ତି?
ଦେଖଉନ।
ତାହେଲେ ଭଲ ହେଲା।
ଦେଖଉନ।
ଟିକେ ଖାଲି ଅପେକ୍ଷା କରନ୍ତୁ, ପୁରାପୁରି ଖୋଲିକି ଦେଖେଇବି।
ସତେ?
ହଁ।
ଡିଜେ।
ଖୋଲିଦେ, ଖୋଲିଦେ।
ଦେଖନ୍ତୁ ଆଜ୍ଞା, ଟିକେ ପାଖକୁ ଆସୁନାହାନ୍ତି।
ହଁ। ହଁ,
ଦୂରକୁ ରହିଲେ ଟିକେ ଭଲ ଲାଗେନି ତ।
ମତେ ହେଲେ ଭଲ ଲାଗୁନି, ଟିକେ ପାଖାପାଖି ରହିବା।
ସତ? ହଁ, ଏଇଠି ଦେଖନ୍ତୁ, ଏଇଟା ହେଲା ବଡି ସ୍ପ୍ରେ।
ହଁ, ମୋ ଦେହ କଣ ହେଇଗଲାଣି। ହଁ।
ଖାଲି ଟିକେ ଫିସ୍ ଫିସ୍ କରି ମାରିଦେବେ, ଓହ କି ବାସ୍ନା!
ଓ, ଏଇଟା।
ବିଶ୍ୱାସ କରନ୍ତୁ, ଏ ବାସ୍ନାରେ ଯେତିକ ଟୋକି ବୁଢୀ ଯେତକ ରହିଲେ ସବୁତକ ପଛରେ ଗୋଡେଇବେ।
ହଁ। ହଁ,
ହଁ।
ଖୋଲିଦେ, ଖୋଲିଦେ।
କଣ କହୁଛ?
ହଁ,
ଏଇଟା ଯୋଉ ଏମିତି ହଲେଇଲେ ବାହାରୁଛ?
ହଁ, ଆପଣ ଏଇଟାକୁ ଯେତେ ହଲେଇବେ, ଯେତେ ହଲେଇଲେ ଚିପିଲେ ବାହାରିବ, ଚିପିଲେ ବାହାରିବ।
ହଁ। ହଁ, କଣ କହୁଛ? ଇସ୍।
ପେଲି ପକା, ପେଲି ପକା।
ଖାଲି ଚିପିବାକୁ ବଳ ଥିଲେ ହେଲା।
ହଁ, ଆଚ୍ଛା, ଆଉ କଣ ଆଣିଛ?
ଆଚ୍ଛା ହଉ, ଛାଡ଼ନ୍ତୁ। ଏଇଟା ଦେଖନ୍ତୁ, ଏଇଟା ହେଲା କ୍ରିମ।
ଆଚ୍ଛା,
ବିଶ୍ୱାସ କରନ୍ତୁ, ଆପଣଙ୍କର ଯୋଉ କାଳିଆ ମୁହଁ, ଓ ଖାଲି ଟିକେ ଚିପି ଦେବେ, ଟିକେ ଚିପି ଖାଲି ମୁହଁରେ ଲଗେଇଦେବେ।
ହୁଁ, କଣ କହୁଛ ମ?
ବିଶ୍ୱାସ କରନ୍ତୁ, ଇଏ ଯେତକ ସବୁ ବୁଢୀ ଟୋକି ଯେତକ ଅଛନ୍ତି ସବୁ ଆପଣଙ୍କ ପଛରେ ବୁଲିବେ, ମୋ ଗ୍ୟାରେଣ୍ଟି।
ଏଇଟା କଣ ଚିପିଲେ ବାହାରିବ?
ଯେତେ ଚିପି ପାରିବେ, ଯେତେ ଚିପି ପାରିବେ, ଖାଲି ଧରିବେ ଏଇଟାକୁ, ଏମିତି ମୋଡ଼ିବେ, ଖାଲି ଖୋଲିବେ, ବାହାରିବ।
ହଁ, ଭାଇ ମାନେ ଜିନିଷ ଆଇଲାଣି, ଯେତିକି ଚିପିବା ସେତିକି ବାହାରିବ, ଯେତିକି ଚିପିବା ସେତିକି ବାହାରିବ।
ହଁ, ବାସ୍ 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 ବାସ୍।
ହଁ ହଁ,
ଆଉ ଗୋଟେ କଥା, ଏଇଟା ଟିକେ କଣକୁ ଗଲେ କହିବା, ସବୁ କଣ ମଝିରେ ଟିକେ କଣକୁ ଚାଲୁନାହାନ୍ତି।
ମତେ ଆଉ ଯିବାକୁ ଭଲ ଲାଗୁନି।
ମୁଁ କଣ କହୁଥିଲି କି, ଏଇଟା କଣୁଆ ଜିନିଷ ତ, ଏଇଟା ହେଲା ସାବୁନ।
କହୁନ କଣ ସାବୁନ?
ହଁ, ବିଶ୍ୱାସ କରନ୍ତୁ, ଗାଧୁଆ ଘରେ ପଶିଯିବେ, ପାଣି ଟିକେ ଢାଳିକି ଖାଲି ଘଷି ଦେବେ, ଓ କି ଫେଣ!
ମାନେ ଏ ବାଥରୁମରେ ଯୋଉ ଲୁଗାପଟା ଥୋଇକିରି ଯୋଉ ରେଣ୍ଠିଲେ ଫେଣ ବାହାରୁଛି,
ହଁ, ବାସ୍ ବାସ୍, ଖାଲି ତଳେ ଥୋଇଦେବେ, ଗୋଟିଏ ଆଡୁଆ ଘଷି ଦେଇଯିବେ।
ଗଲା।
ବିଶ୍ୱାସ କରନ୍ତୁ, ଆପଣଙ୍କର ଯୋଉ ବଡି, ଯୋଉ ଦୁର୍ଗନ୍ଧ ବାହାରୁଛି, ଓ ଏତେ ସୁନ୍ଦର ବାସନା ବାହାରିବ ଏଇଠି, ବିଶ୍ୱାସ କରୁନାହାନ୍ତି।
ହଁ ହଁ, କଣ କହୁନ?
ଆପଣଙ୍କୁ ଯେ ଲାଇନ ନ ମାରିଦବ ସିଏ ବି ମାରିବ ମ। ହଁ, ଆମ୍ୱେ କମ୍ପାନୀ ପ୍ରଡକ୍ଟ, କଣ ଭାବୁଛନ୍ତି ଆପଣ?
କଣ କଲା ଯେ ଖାଲି ତ ଡିଜେ ଡିଜେ ଡିଜେ।
ଠିକ ଅଛି, ଗୋଟେ ରଖନ୍ତୁ।
ଓହୋ,
କଣ ହେଲା?
ଶଳା, ବୁଝିଲି ବୁଝିଲି।
କଣ ବୁଝିଲେ?
କିଏ ମୁଁ ଭାବୁଥିଲି ତମ ଜିନିଷ କାଇଁ?
ଏ ମୋ ଜିନିଷ, ମୋ ଜିନିଷ ପୁରା ହେଇଠି ଦେଖେଇଲି।
ହଁ ହଁ, ଆରେ ମୁଁ ଭାବିଥିଲି ମତେ ଆଉ କଣ ଖୋଲିକି ଦେଖେଇବ ବୋଲି।
ମୁଁ ଆଉ କଣ ଦେଖେଇବି? ମୁଁ ତ ଯାହା ଦେଖେଇବା କଥା ଦେଖେଇଲି। ମୁଁ ତ ୟାକୁ ଆରି କଥା କହୁଥିଲି।
ଶଳା, ଏଇ ଜିନିଷ ମୁଁ ଏମିତି କେତେ ଦେଖିଛି।
ହଁ, ସତ? ତାହେଲେ ଭଲ ହେଲା। ତାହେଲେ ଯଦି ଦେଖିଛନ୍ତି, ନିଶ୍ଚିତ ୟୁଜ କରିଥିବେ ତ ସରି ଯାଇଥିବ। ଗୋଟେ ରଖନ୍ତୁ ପ୍ଲିଜ, ଗୋଟେ ରଖନ୍ତୁ।
ଆରେ ମୁଁ କହୁଛି ତମ ଜିନିଷ କାଇଁ?
ଆମ ଜିନିଷ ହେଇଠି।
ଏଇ ଜିନିଷ
ଖୋଲିଦେ, ଖୋଲିଦେ।
ହଁ, ଗୋଟେ ରଖନ୍ତୁ, ଗୋଟେ ଗୋଟେ। ସକାଳୁ
ତମେ ବୁଝ, ତମେ ଯାଅ, ମତେ ଡିଷ୍ଟର୍ବ କରନି।
ନାଇଁ ନାଇଁ, ସେ କଥା କଣ କି, ସକାଳୁ ବଇନି ହେଇନି। ଗୋଟେ ରଖନ୍ତୁ ପ୍ଲିଜ, ରଖନ୍ତୁ।
ଏ ମୁଁ ଏ ଜିନିଷ ଦେଖିଛି, ତମେ ମତେ ଡିଷ୍ଟର୍ବ କରନି। ତମେ ଘରକୁ ଯାଅ, ଘରେ ମୋର କେହି ନାହାନ୍ତି, ତମେ ଯାଅ ଯାଅ ଯାଅ।
ରଖିବେନି? ରଖିବେନି ତ? ହଁ ହଁ, ହେଲା, ଯଦି ନ ରଖିବେ ମୁଁ ଆଉ କୁଆଡେ ଟିକେ ଟ୍ରାଏ କରିବି।
ନା ହଇଗେ ଭାଇନା, ଶଳା ମତେ ଆଣି ଦେଖାଉଛି।
ହଉ, ଠିକ ଅଛି।
ଶଳା, ଏଇ ଜିନିଷ କଣ ମୁଁ ଦେଖିନି? ହଁ, ଶଳା ମୋ ପିଲାଦିନୁ ତ ମୁଁ କେତେ ଦେଖିଛି, ଇଏ ମତେ ଆଣି ଦେଖାଉଛି।
ହଁ, ଆଚ୍ଛା, ହଉ, ଠିକ ଅଛି।
ଶଳା ମୁଁ ଭାବିଥିଲି ମତେ ଆଉ କଣ ଦିଟା ଖୋଲିକି ଦେଖେଇଦେଲେ ମୁଁ ତ ଖାଲି ଚାଟିଦେବି ଆଉ ଚାଟିଦେବି ଆଉ।
ଆଚ୍ଛା ହଉ, ନାଇଁ ନାଇଁ, ଶୁଣୁନାହାନ୍ତି।
ହଁ?
ହଁ, ଆପଣ ବହୁତ ଚାଟିଲେ, ଚାଟି ଚାଟିକି ବାଳ ପାଚିଗଲାଣି, ସେ ଛାଡ଼ନ୍ତୁ। ମୁଁ କଣ କହୁଥିଲି କି,
ନାଇଁ ଶୁଣ, ଗଛ ବୁଢା ହେଲା ସିନା, ତାର କଣ ଖଟା ମରିଗଲା?
ହଁ, ଆଚ୍ଛା, ତାହେଲେ ଖଟା ମରିନି,
ଖଟା ମରିନି ନାଇଁ, ଖାଲି ଡିଜେ ଡିଜେ।
ତାହେଲେ ବଢିଆ ହେଲା। ଯଦି ଖଟା ମରିନି, ଟିକେ କଞ୍ଚା ଲଙ୍କା ଦଳି ଦିଅନ୍ତୁ। ଓ ଗୁପଚୁପରେ ମିଶେଇ ଦେଲେ ସିଏ ଯୋଉ ଖଟା, କାଇଁ କହୁଛ?
ନାଇଁ, ସେ କପଡ଼ା ବାଜିକି ଛିଡିଯିବ ରାଗରେ, ଛିଡିଯିବ।
ଆଚ୍ଛା ହଉ, ଠିକ ଅଛି। ଆପଣ ମୋ ଜିନିଷ ରଖିବେନି ତ? ରଖିବେନି ତ? ହଁ, ନ ରଖନ୍ତୁ, ଆଉ କଣ କରିବା?
ଜିନିଷ ତମେ ଗଲ, ଶୀଘ୍ର ଯାଅ।
ଯିବି ହାରି ତ? ହଁ, ଯାଉ ଯାଉ ଯାଉ।
ହଁ, ଶଳା କଣ କୁଆଡୁ ଜିନିଷ ଆଣି ଦେଖାଉଛି, କହୁଛି ଜିନିଷ ରଖ। ଶଳା ମୋ କଥା କୁଆଡେ ଯାଉଛି?
ଇଏ
ଏଟା କଣ ହେଲା? କଣ ଶଳା ଆବାଜ ଶୁଭିଲା?
ମଉସା, ଗୋଟେ
ଏ ଭାଇନା, ତମର କଣ ଆବାଜ ଶୁଭିଲା କି? ହଁ,
ମଉସା, ଗୋଟେ କଥା କହିବି, କିଛି ମାଇଣ୍ଡ କରିବେନି।
ଆରେ କଣ ମାଇକେ?
ସେ କଥା କଣ କି, କାଲି ରାତିରେ ଟିକେ ବାସି ଖାଇବା ଖାଇ ଦେଇଥିଲି, ସକାଳୁ ଆସିଲା ବେଳକୁ
ହଁ ହଁ, କଣ ମଟନ ଫଟନ ଦେଇଦେଲେ କି ଗୋଡ଼ କପାରେ?
ମଟନ ଫଟନ ଦେଇଦେଲେ କାଲି ରାତିରେ ଗୋଟେ କଥା।
ନାଇଁ ନାଇଁ, ମଟନ ତ ମଟନ, ମୁଁ ତା ତଳଟା ବି ଖାଏନି।
ହଁ? ଆଉ?
ଏ ସେ କଥା କଣ କି, କାଲି ରାତିରେ ଟିକେ ଇଆଡୁ ସିଆଡୁ ଜିନିଷ।
ଇସ୍, ଏ ମୋ ପାଖକୁ ଆସନି, ମୋ ପାଖକୁ
ନାଇଁ ନାଇଁ, ମୁଁ କଣ କହୁ, ଆଚ୍ଛା ହଉ, ଛାଡ଼ନ୍ତୁ ସେ କଥା। ମୁଁ କଣ କହୁଛି, ବହୁତ ବଡ ଇଆଡୁ ସିଆଡୁ ଜିନିଷ ଖାଇ ଦେଇଛି, ମୋ ପେଟଟା ଗୋଳମାଳ କରୁଛି। ଆଚ୍ଛା କହିଲେ, ଆପଣଙ୍କ ଘରେ ଲାଟ୍ରିନ୍ ଅଛି?
ଆରେ ଲାଟିନ୍ ତ ଯାହା କରିବା, ତମେ ଟିକେ ଦୂରେଇ ରୁହ।
ହଁ। କାଇଁ?
ତମର ଯୋଉ ହାୱା ଭସ୍ ଭସ୍ ଗଲାଣି ନା, ଶଳା ମୁଁ ଏ ଘରେ ଆଉ ରହିପାରିବିନି।
ହଁ।
ରୁହ। ଇସ୍,
କଣ କରିବା, ସେ କଥା କଣ କି, ମୁଁ 3 ଦିନ ହେଲା ଲାଟ୍ରିନ୍ ଯାଇନି, ସେ ସବୁ ତକ ମିକ୍ସ ହେଇକି ବାହାରି ଯାଉଛି, ମୁଁ କଣ କରିବି? ହଁ, ସେ ଛାଡ଼ନ୍ତୁ, ମତେ କହିଲେ ଲାଟ୍ରିନ୍ ଅଛି ତ? ଲାଟ୍ରିନ୍ ହେଇଯିବ ଲାଟ୍ରିନ୍।
ଏ, ଏ, ଏ।
ମଉସା, ମୁଁ କଣ କହୁଥିଲି କି, ଆଉ ସମ୍ଭାଳି ପାରିବିନି, ଆଉ ସମ୍ଭାଳି ପାରିବିନି।
ଆରେ ଏ, ରୁହ।
ଏଇଠି ମତେ ଯଦି ରଖିବେ ତାହେଲେ ଏଇଠି କରିଦେବି କହୁଛି।
ଏ, ଶୁଣ।
ପୋଛିବ।
ଏ,
କହିଲି ପୋଛିବ।
ଶଳା ମୁଁ କଣ କରିବି? ଶଳା ତମକୁ ଦୁଇ ଲାଗିଲା, ଶଳା ତମେ ଯାଉନ ବାହାରେ କୋଉଟା ଶୌଚାଳୟ ଥିବ, ସେଠି ଦୁଇ ଯିବ।
ନାଇଁ, ନାଇଁ, ସେ କଥା- ଓହୋ, ଆପଣ କାଇଁ ବୁଝୁନାହାନ୍ତି? ଆକ୍ଚୁଆଲି ସତ କଥା, ମୁଁ ଲେଡିସ୍ ଲୋକ।
ଆରେ ଲେଡିସ୍ ହୁଅ, ଫେଡିସ୍ ହୁଅ, ମୋର କଣ ଯାଇଛି ଏ?
ଲୋକ, କୁଆଡେ ଯିବି?
ତମେ ଶଳା କୁଆଡୁ ଅମୁଆ ବାଲି ଆସିଲ?
ଛାଡ଼ିବେନି ତ? ଏବେ ଛାଡ଼ିବେନି ତ?
ହଁ?
ଏଇଠି କରିବି।
ଏ, ଶୁଣ।
କଣ ଅସୁବିଧା ହେଲା?
ଦେଖ, ଘରେ ମୋର କେହି ନାହାନ୍ତି, ମୋ ପୁଅ ଆଇଲେ ମୋର ଏକର ଦୁଇ ବାର ବସେଇ ଦବ।
ମତେ ଜୋର ଲାଗିଲାଣି, ଆଉ ନହେଲେ ସାଙ୍ଗେ
ଏ, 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 ଏ। ଏ ଶଳା ମାଇ କଣ କଲା ରେ? ଶଳା ଦୈବ ବିଧାତା, ଶଳା କୁଆଡୁ ଆସିଲା ଏଇ ଚଣ୍ଡାଳୁଣି?
ଆମେ ଯାଇ, ଆମେ ଯାଇ।
ଶଳା ମୋର ତ ଗୋଟିଏ ବୋଲି ଲେଟିନି, ଶଳା ସେ ଭିତରେ ଗେଞ୍ଜିବା ଜିନିଷଟା ନାହିଁ। ଏଇ ଶଳା ଝିଅ ପଶିଗଲାଣି ସେଇ ଭିତରେ। ହଁ ଶଳା ମୁଁ କଣ କରିବି କହ?
मुकाबला कर लेना, मुकाबला कर लेना।
ଶଳା ବିଧାତା, ଶଳା ମୁଁ କଣ କରିବି?
मुकाबला कर लेना।
ଶଳା ଏ ଅମୁଆ ବାଲି ଶଳା ମାର୍କେଟିଂ କରୁ କରୁ ଆର ତ ଖସିକି ବାହାରି ପଡ଼ିଲା। ହଉ ଯିବା। ଶଳା ଯାହା ତ ସିଏ ଦେଲା, ଟିକେ ଚାଟି ଦେଲେ ପ୍ରସାଦ ହେଲେ ଆଉ କେତେବେଳେ ମିଳିବ ନ ମିଳିବ। ଶଳା ନିରଳା ଜାଗା ବୋଲି ମାଲ ଟିକେ ଆଣିଥିଲି ଆଜି, ମାଲ ଟିକେ ଆଣିଥିଲି ମାରିବି ବୋଲି, ହେଲେ ଶଳା ଏଇ ବିଲେଇ କପାଳକୁ ଶିକା ଛିଣ୍ଡିଛି। ହଉ ଆଗ ଟିକେ ମାଲ ଟିକେ ମାରିଦବା ଭାଇନା, କିଏ ଟିକେ ଭାଗ ହବ ବୋଲେ ଆସ ଭାଇନା। ଦବ। ଶଳା କି ମାଲ ମାରିବି କିଏ ଭାଇନା, ମୋ ବେଳା ତ ଖରାପ। ଶଳା ସେଇଟିଏ ଆମ୍ବୁଲ ବାଲି ଆଇଲା ଯେ ଖଟା ଟିକେ ଖାଇପାରିଲିନି। ଶଳା କିଏ ଆସି ଆଉ ଗୋଟେ ପୁଣି କବାଟ ବାଡ଼େଇଲାଣି। ଶଳା ମତେ କାହିଁକି ଏମିତି ତମେ ଡିଷ୍ଟର୍ବ କରୁଛ କିରେ? ହଁ ତମ ଶଳା କଣ ମତଲବ କିଏ ଜାଣେ, ବୁଢା ଲୋକକୁ ଏତେ ହଇରାଣ କରୁଛ। ଏ ବାଚ୍ଚା, ଶଳା ବେକାରେ ଗୋଟେ ମୁଣ୍ଡ ଟିଣ କରୁଛ। ଏ ଶଳା ଖୋଲୁଛି ଖୋଲୁଛି।
Hi there, hi there, hi there, hi there, hi there, hi there.
ବାନା ବାନା ଏ ବାନା,
ବାପା, ଏ ଘରଟା ଏମିତି କଣ ବୋଦାଳିଆ ବୋଦାଳିଆ ଗନ୍ଧୁଛି କି?
ବାନା ଏ ବାନା,
କଣ ଖଟ ଫଟ ଭାଙ୍ଗୁଥିଲ କି?
ବାନା।
मुकाबला कर लेना।
ହଁ ଆରେ ତୁ ଆଜି କଲେଜ ଯାଇନୁ କି?
ମୁଁ ଆଜି କଲେଜ ଯିବିନି।
କାହିଁକି?
मुकाबला कर लेना।
କାହିଁ କଲେଜ ଯିବି କହୁନ?
ହଇରେ ଏ ମୂର୍ଖ, ଇଆଡ଼େ ଆଇଲୁ। ତତେ କଣ କଲେଜ ପାଠ ପଢାଉଛି ଏଇଥିପାଇଁ? ଆରେ କଲେଜରେ ଯୋଉ ଦଳ ଦଳ ହେଇ ଝିଅ ଯାଉଛନ୍ତି, ହଁ ଏଇଥିପାଇଁ ମୁଁ ପଠାଉଛି?
ନା ବାପା, ମୁଁ ଆଉ କଲେଜ ଯିବିନି। ପାଠ ପଢା କଣ ହବ? ତମେ ଯେତିକି ଟଙ୍କା ପଇସା ମୋ ପାଇଁ ରଖିଛ, ମୁଁ ତ ସାରା ଜୀବନ ବସିକି ଖାଇଲେ ସରିବନି। ମୁଁ ଆଉ ପାଠ ପଢିବାକୁ ଯିବିନି।
ହଇରେ ଏଇ ଏ ମୂର୍ଖ ଶଳା, ତୋର ଯୋଉ କନ୍ଦର୍ପ ଚେହେରା ଭାଇନା, ଏ ଶଳାର ଯୋଉ ବୁଦ୍ଧି, ଏ ଶଳାର ଯୋଉ କନ୍ଦର୍ପ ଚେହେରା ଭାଇନା, ଦେଖିଲେ ଆକୁ କିଏ ଝିଅ ଦବ କିଏ?
ନା, ଆଉ ଯିବିନି।
ଶଳା ଝିଅର ବାପା ମାନେ ଦେଖିଲେ ରାଜି ହଉନାହାନ୍ତି, ଏ ଶଳା ଆକୁ କେମିତି ରାଜି ହେବେ?
ବାପା,
ଖାଲି ବୋପା ନା କଦଳୀ ଚୋପା।
ଶୁଖି ଯାଉଛି।
କଣ ଯାଉଛି?
ଶୁଖି ଯାଉଛି।
କଣ?
ଶୁଖି ଯାଉଛି।
କଣ?
ହଲିକ୍ସ ଦାଉନା।
କିଏ ଦବ?
ହଲିକ୍ସ ଦାଉନା।
କିଏ ଦବ?
ହଲିକ୍ସ ଦାଉନା।
କିଏ ଦବ? ତମେ ଦବ। ହଇରେ ଶଳା, ଦେଖ ହେ, ଇଏ ଶଳା କଲେଜ ଯାଉନି। ଶଳା, ମୁଁ ପରା ତାକୁ କଲେଜ ଦେବି, ହଲିସି ଦେବି। ଆକୁ ମୁଁ ହଲିସି ଦେବି, ଇଏ ଯାଇକି ଏଇ କ୍ଲବ ଘରେ ଶୋଇବା।
ହଁ ବାପା।
ଆରେ, କଲେଜରେ ଯୋଉ ଦଳ ଦଳ ହୋଇ ଝିଅ ଯାଉଛନ୍ତି, ସେଥିରୁ ଗୋଟେ ଫସାଇ ଆଣୁନ।
ହଁ ବାପା, ମେଞ୍ଚା ମେଞ୍ଚା ହେଇଯାଉଛନ୍ତି, କାନ୍ଧରେ ହାତ ପକେଇ ଯାଉଛନ୍ତି।
ଆଉ ସେଇଥିପାଇଁ ମୁଁ କହୁଛି ନା ଆଉ ବନା। ଆରେ, ତୁ ସେ କଲେଜ ଯା, ସେଥିରୁ ଗୋଟେ ଫସେଇ ଦେଇ ଆସିବୁ।
ବାପା।
ମୁଁ ଡିଜେ ବଜାଇ ତୋ ସହିତ ବାହାଘର କରିଦେବି। ଯା, ଯଥା ଶୀଘ୍ର ଯା, ସେ କଲେଜରୁ ଗୋଟେ ଝିଅକୁ ଉଠାଇ ଆଣ ବାନା।
ବାପା, ଜୋର ଝାଡା ଲାଗିଲାଣି ବାପା।
କଣ ଏ ଶଳା? ହଇରେ ଶଳା, ହେ ଝିଅର ଏ ବାନା।
ଆଉ ହବନି। ବାପା, ଜୋର ଲାଗିଲା, ଆଉ ସମ୍ଭାଳି ହବନି।
ଶଳା ରହବେ ଶଳା, ସିଏ ତ ତାର ଏଇ ଅବସ୍ଥା। ଏଇ ଶଳା ଏ ବାନା। ବାନା, ବାନା, ଆରେ।
ବାପା।
ହଁ? ଆରେ ରହ ଟିକେ, ଚାପି ଦେ।
ଚାପିଲେ ଫାଟିଯିବ ବାପା।
ଏ ଶଳା, କହିଲି ଟିକେ ଚାପି ଦେ ବୋଲି, କହୁଛି ଚାପିଲେ ଫାଟିଯିବ। ଆଜ୍ଞା, ମୁଁ କଣ କରିବି ବାନା?
ବାପା।
ଏଇ ଏଇ।
ଜୋର ଲାଗିଲା।
ଆରେ ଟିକେ ରହବେ।
ଯାଉଛି।
ଏଇ, ଟିକେ ରହବେ ଶଳା, ରହବେ ଶଳା, ଟିକେ ଚାପି ଦେ। ଆରେ ସିଏ ତ ବାହାରିନି।
ନା ବାପା, ଆଉ ହବନି।
ଆରେ ସିଏ ବାହାରିନି ଶଳା, ମୁଁ କଣ କରିବି?
ଓହୋ, ଛାଡ଼।
ଏ ଭାଇନା, ଶଳା ମୁଁ କଣ କରିବି କିଏ? ଶଳା, ମୋର ତ ଗୋଟିଏ ବେଲି ଲେଟିନି, ସେଇ ଝିଅ ତ ସେ ଭିତରେ ପଶିଛି। ଏଇ ଶଳା ଚଣ୍ଡାଳ ଯାଇ ଏ ଭିତରେ ପଶିଗଲାଣି। ଶଳା, ମୁଁ କଣ କରିବି? ମତେ କିଛି ବୁଦ୍ଧି ଦେଖାଯାଉନି, କଣ କରିବି? ଏ ଚଣ୍ଡାଳ ଯାଇ କବାଟଟା ପେଲିଦେଲା। ଶଳା, ଏ ଝିଅଟାକୁ ଦେଖି କଣ ଭାବିବ କିଏ ଜାଣି। ଶଳା, ଓହୋ, ମତେ କେମିତି କେମିତି ଲାଗିଲାଣି। ମୁଁ ତ ଯାହା କରିଛି କରିଛି ତାକୁ, ଏଇ ଶଳା ମୋର ପୁଅ ହେଇକି ଶଳା ହେଇ ଭିତରେ ତା ଖଟା ଖାଇବ ବୋଲି ଗଲାଣି। ଏ ଶଳା କଣ କରିବ ରେ ଶଳା? ଇଏ ଭାଇନା, ଶଳା ହୋଇଗେ ଆସି 6ଟା ବାଜିଲାଣି, ଦେଢ ଘଣ୍ଟା ବିତିଗଲା। ଏଇ ଶଳା ଲାଟ୍ରିନ୍ ଭିତରେ କଣ କରୁଛି ଟିକେ? ହଁ, ମତେ ଲାଗୁଛି, ମତେ ଡାଉଟ ଲାଗିଲାଣି। ଏ ଶଳା ଯୁଦ୍ଧ ଲାଗିଗଲେ ଆଉ ଜାଣିଲ, ଖାଲି ତ ଡିଜେ ଡିଜେ ଡିଜେ। ଶଳା ମୋ କଥା ମାନିଲାନି। ବୋଲା ବାପା ଲୋ, ମୋର ତ ଫାଟିଗଲା। ଆଉ ଶଳା ମୁଁ ମନା କରୁଛି, ଏ ଶଳା ମାନିଲାନି। କଣ କରିବଣି କିଏ ଜାଣି, ମୁଁ କିଛି ଜାଣିପାରୁନି। ଦେଖିବା, ତାକୁ ଟିକେ ଡାକେ। ପାଣ୍ଡା, ପାଣ୍ଡା। ପାଣ୍ଡା।
ବାପା।
ଶଳା, ତୁ ଝାଡ଼ା ଯାଇଥିଲୁ ନା ସେଟା ନୀଳା କରୁଥିଲୁ?
ବାପା, ଏ ଲାଟିନ ଭିତରର ଅବସ୍ଥା।
ଶଳା କଣ କହିଲାଣି? ମୁଁ ଯାହା ଭାବୁଥିଲି ଯାହା, ଏ ଶଳା କରିକି ଆସିଛି ସେଇଆ। ହଇରେ ତୋର କଣ ଇଏ କି ଅବସ୍ଥା କିରେ?
ବାପା। ଫାଟି ଯାଇଛି।
ଶଳା ଫାଟି ଯାଇଛି, ଆରେ ସିଂହ ଉଠେଇକି ଆଇଛି। ହେ ଦେଖୁନ କଣ କରିବା ଆଜିକା ଛୁଆ ଭାଇନା।
ମଉସା! ମଉସା!
ଶଳା, ସିଏ ଗୋଟେ ଦେଖ ହେ।
କଣ କଲେ ଆପଣ? କଣ କଲେ ଆପଣ?
ଶଳା ଦେଖ ହେ ଭାଇ। କରିବା ଦେଖ, ଏଇ ଟୋକା ଦେଖ, ଏଇ ଟୋକିକି ଦେଖ।
ଆରେ ରେ ଲମ୍ପଟ!
ହଁ।
ମୋ ବୋଉକୁ କୁଆଡେ ଡାକିବି? ଏ ବାପା! ଏ ବୋଉ! ଆରେ ରେ ପାପିଷ୍ଠ, ଏଡ଼େ ତୁ ଲମ୍ପଟ, କେତେ କଲଇନି ବାନାରେ। ଲାଟିନି ଭିତରେ ଏକୁଟିଆ ଭାଇ, ଲାଟିନି ଭିତରେ ଏକୁଟିଆ ଭାଇ, ନେଲା ମୋର ସାନ ମାନରେ ବାପ ପୁଅ ଛୋଟ ଆଜି କରିଦେଲ ହିନି।
କଣ କହୁଛ ବାପ ପୁଅ?
ଆଉ ଆଉ କଣ?
ହଁ। ଇରେ ବାନା।
ବାପା।
ଶଳା, ତୁ ତାହେଲେ ଲାଟ୍ରିନ୍ ଭିତରେ ତୁ ଲଗେଇକି ଆସିଛୁ?
ହାୟ ଦୟା।
ହଁ? ଏଇ ଶଳା ଲଗେଇକି ଆଇছে, ଏଇ କହୁଛି ବାପ ପୁଅ। ଶଳା, ମୁଁ କେତେବେଳେ ଗଲି କି?
ଶଳା, ମୁଁ ତ କିଛି କରିନି।
ଜାଣିପାରୁନ? ଆରେ ବାପ ପୁଅ ଦି ଜଣଙ୍କୁ କହୁଛି, କଣ ଜାଣିପାରୁନ?
ହଁ?
ଏଇଠି ଭଲରେ ଭଲରେ ମୋ କଥା ମାନିଯା, ନହେଲେ ମୋ ରୂପ ଦେଖେଇଦେବି।
ହାୟ ଦୟା।
କଣ କହିଲ? ହଁ?
କଣ ହେଲା? ମୋ ପୁଅକୁ ନେଇଯା। କଣ ହେଲା ଏମିତି ମାରୁଆ ଭଳିଆ ନେଇଯା।
Quattro.
ଭାଇ।
ବାପା, ତମେ ଏତେ ବଡ ଶୈତାନ, ମୋ ଆଗରୁ ଏ ଝିଅକୁ ଲାଟିନ୍।
ଚୁପ୍ କର ଶଳା ମୂର୍ଖ। ଏଇ ଶଳା ଆସିକି ଲଗେଇକି ଆସିছে, ଶଳା ମତେ କହୁଛି ବାପା ତମେ ଗୋଟେ କେଡେ ମୁଁ ରୁଡ୍ କ୍ୟାରେକ୍ଟର। ହଁ।
ବାପା।
ହଁ?
ଇଆଡ଼େ ଆଇଲ।
କଣ କହିବୁ? ଶଳା, ତୁ ତ ତୋର କୁଆଡେ ଗଲୁ, ତୋର ଫଟେଇକି ଆଇଲୁ ନା ବାପା ଇଆଡେ ଟିକେ ଆସିଲ। ଶଳା, ମୁଁ କଣ କରିବା?
ବାପା, କଥାଟା ଯଦି ବାହାରେ ଯାଇ ପ୍ରଘଟ କରିଦବ, ତମ ଇଜ୍ଜତ ରହିବ ତ ନା ତମ ଡିଜେ ପାର୍ଟିକି ଆଉ କଲ ମିଳିବ?
ମତେ ନ୍ୟାୟ ଦିଅ ଭାଇ, ନ୍ୟାୟ ଦିଅ।
ଭାଇ, ଭାଇ।
ଓ ଭାଇ।
ତୁମେ ହଉଛ ମୋ ବାପାଙ୍କର ସ୍ତ୍ରୀ।
ହଁ, ମଲା ସ୍ତ୍ରୀ।
ବାପା, ତୁମେ ହଉଛ ମୋ ବାପାଙ୍କର ମିସ୍ତ୍ରୀ।
ମିସ୍ତ୍ରୀ?
ଶୁଣ କାମାନ୍ଧ ବାପା।
ଚୁପ୍ ଶଳା।
ଯିଏ ମିଶାମିଶି କରି ବାହା ସାରେ ତାକୁ କୁହନ୍ତି ମିସ୍ତ୍ରୀ।
ଆଲା।
ଯିଏ ମିଶାମିଶି କରି ବାହା ସାରେ ତାକୁ କୁହନ୍ତି ମିସ୍ତ୍ରୀ।
ବାନା।
ଆଉ ଯିଏ ବେଦୀରେ ବସି ବାହା ହୁଏ ତାକୁ କୁହନ୍ତି ସ୍ତ୍ରୀ। ତେଣୁ ତମେ ହଉଛ ମୋ ବାପାଙ୍କର ମିସ୍ତ୍ରୀ।
ଚୁପ୍।
ବାପା, ତମେ ହଉଛ ମୋ ମିଶାମିଶି ବାପା।
ଶଳା, ମିସ୍ତ୍ରୀ କଣ ବେ? ହଁ? ଶଳା, କିଏ କଲା, କୋଉଟା କଲା, କଣ ହେଲା? ଓଇ କହୁଛି ମୋ ବାପାଙ୍କର ମିଶା ମିଶି ମିସ୍ତ୍ରୀ। ହଁ?
ଏବେ କଣ କହୁଛ ବାପ ପୁଅ ଦି ଜଣ ଫାଇନାଲ କରିକି ମତେ କୁହ। ଏଇଠି ଭଲରେ କହୁଛି, ଭଲରେ କହୁଛି, ମୋ କଥା ମାନିଯାଅ। ଯଦି ମୋ କଥା ନ ମାନିବ, ସତ କହୁଛି, ସତ କହୁଛି, ଥାନାକୁ ଯିବି, ତମ ବାପ ପୁଅ ନାଁରେ ଏଫଆଇଆର ଦେବି ଆଉ ତମ ଡିଜେ ଗାଡି ଆଗରେ ଧାରଣା ଦେବି। ହଁ।
କଲେ ମୋର କଣ ଫାଶୀ ହେଇଯିବ? ହଁ? ନାଇଁ, ତୁ କଣ କଲେ ଥାନାକୁ ମୋର ଫାଶୀ ହେଇଯିବ?
ଫାଶୀ ହେଇଯିବ?
ହଁ?
ଏବେ କଣ କହୁଛ? କଣ କହୁଛ? ଏଇଠି ସିଧା ସିଧା କଥା କହିକି ମତେ କୁହ, ନହେଲେ ମୁଁ ଯୋଉ ରୂପ।
ବାପା।
ହଁ?
ବାପା, କାଇଁ ଟଙ୍କା 10,000 ଦେଲ?
ହେ?
ହଁ? ହଇହେ?
ଦିଅ।
ଟଙ୍କା ଦଶ ହଜାର
ଶଳା କିଏ କଲା ମୋର ଏଇ ଆଜିକାଲି ଯୁଗର ଯୋଉ କୁଳାଙ୍ଗାର ପୁଅ ମାନେ ଶଳା କଲେଜ ପଠେଇଥିବୁ ବୋଲେ ସିଏ ସେମାନେ ବାହାର ଝୁଲା ଯା ବୋଲେ ଓଡ଼ଗାଁ ଯାଇକି ପଳଉଛି। ହଁ? ଯାହା କରୁଥିବ ଜାଣିଥିବେ। ଏଇ ଶଳା
ହେଇଠି ଦେଖିଲ। ଦେଖ ଟିକେ, ଟଙ୍କା 10,000 ଆଜିକାଲି କଣ ହଉଛି କହିଲ?
ଶଳା କଣ କରିକି
ବାପା, କାଇଁ ଦିଅ।
କ୍ରିମ ପାଉଡର ବି ହଉନି।
ଶଳା କଣ କରିକି ଆସିଛି ବୋଲଛି ବାପା 10,000 ଟଙ୍କା ଦିଅ।
ଏ, ଏତେ କଥା ଆଲୋଚନା କରନି। ଟଙ୍କା 10,000 ମୋର ଲୁଗାପଟାକୁ ବି ହବନି, ସମାନେ 50,000 କାଢ।
ଖୋଲି ଦେ, ଖୋଲି ଦେ।
50,000।
50,000? କଣ ପାଇଁ 50,000?
କଣ ପାଇଁ 50,000?
ହଁ?
ଭଲରେ କହୁଛି, 50,000 ଦେଇଦିଅ, ନହେଲେ ବାପ ପୁଅଙ୍କ ନାଁରେ ଥାନାରେ ଦେବି କେସ।
ଏ ତୁ ଯା, ତୁ ମୋର କଣ ଉଖାଡ଼ିବୁ ତୁ ଗଲୁ।
ହଁ।
ଯା।
ତାହେଲେ ପୁରୀ କଥା ମନ ନାହିଁ ବୋଧେ?
ହଁ।
ନାରୀ ଧର୍ଷଣ କଥା ମନ ନାହିଁ ବୋଧେ? ଆଚ୍ଛା, ତାହେଲେ ମନ ପକେଇ ଦେବି।
ହଁ।
ପୁରୀ ଧର୍ଷଣ କେସଟା ମନ ନାହିଁ? ଆଚ୍ଛା ହଉ, ଠିକ ଅଛି। ଭଲରେ ଯଦି ମୋ ପଇସାଟା ନ ଦବ, ତମ ଡିଜେ ଗାଡି ଯୋଉ ଓଡଗାଁ ଆଡେ ଯାଉଛି ବଜେଇ ବଜେଇ, ସେଇଆଡେ ଦେବି ତାକୁ ଅଟକେଇ।
ମୁଁ ତ ଖାଲି କରିବି ଡିଜେ ଡିଜେ।
ହଁ ଛାଡ଼, ଏତେ କଥା ନାହିଁ, 50,000 ଶୀଘ୍ର ଶୀଘ୍ର କାଢ।
ବାପା, ଦିଅ ଏଥର 50,000 ଦିଅ।
ହଁ? 50,000? ଶଳା କଣ କରିକି ଏ ଭାଇନା? ହଁ, ଶଳା ଗୋଟିକ ବୋଲି ପୁଅ ହେଇ ଶଳା କଲା କି ମୁଁ କଲି, ଏଇ କଥା ବାବୁ ପୁଅ ଭିତରେ କେହି ଜାଣିପାଇଲୁନି। ଇଏ କଣ କୁଆଡୁ କଣ ହେଲାଣି ବୋଲଛି। ଶଳା 10,000 କହୁଥିଲା, ଦେଇ ଦେଇଥିଲେ ହେଇଥାନ୍ତା, ଏବେ କଣ କହିଲାଣି 50,000। ଶଳା ମୋର ତ ଏବେ ଦେଖୁଛ କେମିତି ବର୍ଷା ଲାଗି ରହିଛି, ଖାଲି ତ ଅଫ ସିଜିନି। ଏ ଡିଜେ ତ କଣ ଆମର ଚାଲୁନି ଆଉ, ଫେରେ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲାଣି। କଣ କରିବା ମୁଁ କିଛି ବୁଝିପାରୁନି।
ଏବେ କଣ କହୁଛ? ଶୀଘ୍ର ଶୀଘ୍ର କାଢ, ହେଲା ମୋର ଡେରି ହେଲା, ମୁଁ ଯିବି।
ମୁଁ କିଛି ବୁଝିପାରୁନି। ହଁ,
ଏଥର ଟଙ୍କା 50,000 ଦିଅ।
ବାନା ବାନା,
କଣ ହେଲା? ଆଚ୍ଛା, ଆଉ ଶୁଣ।
ଏ ରହ, ମୋ ପାଖରେ ନାହିଁ ପଇସା, ମୁଁ ଟିକେ ଧାର କରିକି ଆଣୁଛି।
କଣ? ହଁ, ଗୋଟେ କାମ କର।
ଶୁଣ, ଟଙ୍କା 5000 ହେଲେ ଚଳେଇ ଦେଇଥ।
ନା, 5000 ଚଳେଇବା ନାହିଁ।
ହଁ,
ଗୋଟେ କାମ କର, ମୋର ଫୋନ ପେ ନମ୍ବରଟା ରଖ, ଫୋନ ପେ କରିଦବ ନହେଲେ।
ଆଚ୍ଛା ଠିକ ଅଛି।
ମନେ ରଖିପାରିବ ତ?
ହଁ,
ମନେ ରଖିପାରିବ ତ? 9900।
ମଝିରେ ଗାର।
ନାଇଁ, ମୁଁ କେତେବେଳେ କହିଲି ମଝିରେ ଗାର?
Hi there, hi there.
କଣ advance ତମେ? ଆଁ, 99।
ଆଚ୍ଛା, ମୋବାଇଲ 99। ନାଇଁ, ଶୁଣ, 99 ମଝିରେ ଗାରଟା ସବୁ ମୋବାଇଲ ନମ୍ବରରେ ରହୁଛି ନା
ହଁ, ନାଇଁ, ମୋର ଗାର ରହୁନି।
ରହୁନି?
ନା, ମୋର ଗାର ରହୁନି।
ପ୍ଲେନ।
ହଁ, ପୁରା ପେଲେନ।
ଆଚ୍ଛା,
ହଁ, ଲେଖ, 993788 ସେଇଠି ମଝିରେ ଗାର 06 06।
ହଁ ହଁ, ଏ ଶୁଣ, ମୋର ଶୁଣ, ଏଇ କାନରେ ପଶିକି ଏଇ କାନରେ ବାହାରି ପଇଲା।
ତମେ ମୋ ପାଖକୁ ଫୋନ କଲେ ନୋ ରିସ୍କ।
Hi there,
ମୁଁ ହେ ଭାଇଠୁ ଟିକେ ଧାର ଆଣୁଛି,
ହଁ,
hi there.
ତମେ ଟଙ୍କା 10,000 ନେଇଯାଅ, ମୋଠୁ ଟେନସନ ଦୂରେଇ ଦିଅ।
ଯାହା କହୁଛି ଶୀଘ୍ର କର, ଶୀଘ୍ର।
ଭାଇନା, କଣ ଟଙ୍କା 10,000 ଦବ? ହଁ, ଏ ଭାଇନା, ଏ ଗାଁ ଗହଳା କଥା, ଦି ଦିନର କଥା। ହଉ ଦିଅ। ଓ ଆମୁଏ ବାଲି, ତମର କଣ ହେଇଛି ପରା?
ହଁ, ହେଇଛି,
ଶଳା ମୋ ପୁଅ କଲା କି ମୁଁ ତ କଲି କିଛି ଜାଣିନି।
ଶୀଘ୍ର ବାହାର କର।
ହଉ, ଏଇ 10,000 ଟଙ୍କା ନିଅ, ତମେ ଶୀଘ୍ର ଯାଅ।
ହଁ, ଦିଅ। ହଉ, ଯାଉନ, I ଯାଉନ ତମ ଘର ଭିତରୁ ମୁଁ ଟିକେ ପବନ ଖାଏ, ଫ୍ୟାନ ପବନ ଟେ ଖାଏ। ଏଟା ଏସିଟା ଲଗେଇଲ, ଗୋଟେ ପବନ ଖାଏ। ଆରେ ଯାଉନ।
ବାପା ଆସ, ଏଥର ଯିବା। ଆସ, ଏଥର ଘରକୁ ଯିବା, ଆସ।
ଶଳା
ମଲା।
ଆସ।
ଆଚ୍ଛା, ଇଏ ବାପ ପୁଅ ସହଜରେ ଯିବେନି। ୟାଙ୍କ ଘରେ ମୁଁ କେମିତି ତାମସା କରୁଛି ଦେଖ। ଆରେ ଯିବନି। ଆରେ ବାଡି ବଡା ଯୋଗଣି ଖିଆ, ଅଧା ପଇସା ବାଡି ଖିଆ, ଯିବୁନୁ?
ଏ ରହ, ଏ
ଭଲରେ ଯା, ନହେଲେ ଆଉ ଲକ୍ଷେ ଝାଡ଼ିବି ତୋଠୁ, ଲକ୍ଷେ ଝାଡ଼ିଦେବି ତୋଠୁ। ଯା, ଯିବୁ ନା ଲକ୍ଷେ ଦବୁ?
ରହ,
ଆରେ ଯିବୁ ନା ଲକ୍ଷେ ଦବୁ?
ଏ ରହ।
ଆରେ ହଁ,
Cuatro, cuatro.
ଚାଲ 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 ନା, ଲକ୍ଷେ ଲକ୍ଷେ ନେବି। ଆରେ ମୁଁ ଭାବୁଥିଲି ଏ ଭଲରେ ଭଲରେ ପଇସାଟା ବାହାରି ପଡ଼ିବ ବୋଲି, ଏମାନେ ଏତେ ଦୁଷ୍ଟ, ପଇସାଟା ଦବାକୁ ଭାରି ସଙ୍କୋଚ। ହଉ ଛାଡ଼ ମ ସେ କଥା। ମୁଁ କଣ କହୁଥିଲି କି, ମୋ ଧନ କଣ ଏପର୍ଯ୍ୟନ୍ତ ଆସିନଥିଲା?
Blouse, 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 sari, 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 ଛାୟା, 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 ଛାୟା। ଓ ଭିତର ପିନ୍ଧା, ଭିତର ପିନ୍ଧା, ଭିତର ପିନ୍ଧା, ଓ ବାହାର ପିନ୍ଧା, ବାହାର ପିନ୍ଧା, ଆସିଗଲା, ଆସିଗଲା।
ଆଲୋ ଆଲୋ, ଇଏ ତ ମୋ ରଙ୍ଗିଲା।
ଏ ବାକି କମ୍ପାନୀ, ବାକି କମ୍ପାନୀ, ବାକି କମ୍ପାନୀ।
ଏ ମା, ମୋ ରଙ୍ଗିଲା ଆସିଗଲା ବୋଧେ।
ହଳ 20, ହଳ 20, ହଳ 20, ହଳ 20।
ଯାହା ହଉ, ମୋ ଧନ ଆସିଗଲେ, ତାଙ୍କ ସହିତ ଟିକେ ମୁଁ କଥା ହେଇଯିବି।
ଏ ଦିହଳ 40, ଦିହଳ 40, ଦିହଳ 40।
ହଁ, ମୋ ଧନ, ମୋ ରଙ୍ଗିଲା, ମୋ ହିରୋ, ମୋ ହ୍ୟାଣ୍ଡସମ୍, ମୋ ରଙ୍ଗିଲା ହିରୋ।
ହାଇ ଡାର୍ଲିଂ।
ହାଏ। ଏଇଠି ଖାଲି ମେସି ଘଷି ହେଇଯାଉଛି ଏଇଠି। କଣ ଖାଲି ମେସି ଘଷି ହଉଛ କହିଲ? ଆଚ୍ଛା, କଣ କହୁଥିଲି କି, ଜାଣିଛ, ମୋ ବାପ ପୁଅଙ୍କୁ ଶହେ ଶହେରେ ନାମ ଦେଇ ଦେଇଛି ମ।
କାହାକୁ ନାମ ଦେଲୁ ରଙ୍ଗ?
କାହାକୁ ନାମ ଦେଲି? ମଲା ପରା କହୁଛି, ବାପ ପୁଅଙ୍କୁ ଶହେ ଶହେରେ ନାମ ଦେଇଛି। ହେଇଟି ଦେଖୁନ କେତେ ଟଙ୍କା ଛାଡ଼ିଛି। ତାପରେ ପ୍ଲାନିଂ କରି ସବୁ ଟଙ୍କା ଛାଡ଼ିଦେବି ମ, ବ୍ୟସ୍ତ ହୁଅନି।
ତୁମ ରଙ୍ଗ ନୁହଁ, ରଙ୍ଗବତୀ କନକ ଲତା।
ଆଉ ସତ, ମୁଁ ରଙ୍ଗବତୀ କନକ ଲତା।
ଏ ରଙ୍ଗବତୀ
କଣ କହୁଥିଲି କି, ହେଇଟି ତମେ ସତରେ ବହୁତ ଭଲ, ହେଲେ ଏତେ ଦିନ ହେଲା କଣ ପାଇଁ ଆସିନଥିଲ କହିଲ? ମୁଁ ତମ ଉପରେ ରାଗିଛି। ଯା ମ।
ହସି ପଦେ କହନ।
ଏଇଠି, ସତ କହୁଛି, ତମେ ଆସିବ ବୋଲି କହିଦେଲେ ଆସିଲନି, ସେଥିପାଇଁ ମୋ ମନ ଭାରି ଦୁଃଖ।
ବିଶ୍ୱାସ କର ରଙ୍ଗ।
କଣ?
ତତେ ଦେଖିବେଲି ପ୍ୟାଣ୍ଟ ସାର୍ଟ ଧୋଇଥିଲି, ବାହାରେ ଶୁଖାଇଥିଲି।
ଧୋଇଥିଲ? ଶୁଖାଇଥିଲ?
ରାତିରେ ବର୍ଷା ହେଲା, ଯୋଉ ଓଦାକୁ ସେଇ ଓଦା।
ହଁ।
କେମିତି ଆସିଥାନ୍ତି କହିଲୁ?
ହଉ, ଠିକ ଅଛି।
ତୁ ତ ଜାଣିଛୁ ମୋର ଗୋଟାଏ।
ହଁ, ଗୋଟାଏ। ମୁଁ କଣ କହିଲି କି ଆଉ ଦି ଚାରିଟା କର ବୋଲି?
କେମିତି ଆସିଥାନ୍ତି?
ଆସିପାରିଲନି ସେଇ କଥା। ହଉ ଛାଡ଼ ସେ କଥା।
ନାଇଁ।
ହେଇଠି ମୁଁ କଣ କହୁଥିଲି କି, ବାପ ପୁଅଙ୍କୁ ତ ମିଶିକି ଦି ଜଣ ଯାକ ଶହେ ଶହେ ନାମ ଦବା, ଆଉ ପଇସା ମିଳିଲେ ଦି ଜଣ ଯାକ ପୁରୀ ବୁଲିବାକୁ ଯିବା।
ହଁ। ଆଉ ତାପରେ ତ ରଙ୍ଗବତୀ ଆଉ।
କଣ କହୁଛ? ହଁ ଟି।
ରଙ୍ଗବତୀ ରେ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା।
ହଉ, ଖାଲି କଣ ଏଇଠି ଝୁଲୁଦବା? ଚାଲୁନା ସିଆଡ଼େ ଟିକେ ବୁଲିକି ଆସିବା। ଚାଲ, ସାଙ୍ଗ ହେଇକି ଯିବା, ଚାଲ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ହୋଟେଲ ଭିତରକୁ ଆସୁ ଆସୁ ମୋ ଦାଦା ଖୁଡ଼ି ଦେଖିଦେଇଛନ୍ତି। ସେମାନେ ଯଦି ମୋ ପିଛା କରି କରି ହୋଟେଲ ଭିତରକୁ ଆସିଯାଆନ୍ତି? ନାଇଁ, ମୁଁ ଏବେ କ'ଣ କରିବି? ଯାହା ହେଲେ ମୋତେ କିଛି ଗୋଟେ କରିବାକୁ ପଡ଼ିବ। ହେ ଠାକୁରେ, ମୋତେ ଗୋଟେ ରାସ୍ତା ଦେଖାଅ। ଠାକୁରେ, ମୋତେ କିଛି ରାସ୍ତା ଦେଖାଅ। ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ? ତୁଳସୀ, ଏମା ତୁଳସୀ, ମୁଁ ତୋତେ ପଛରୁ ଏତେ ଡାକୁଛି, ତୁ କ'ଣ ମୋ କଥା ଶୁଣିଲୁନି? ମୁହଁ ଆଡ଼େଇ ଦେଇ ଚାଲି ଆସିଲୁ। ଏମା, ତୁ କ'ଣ ତୋ ଦାଦା ଖୁଡ଼ିକି ଚିହ୍ନି ପାରୁନୁ?
ଏ ଦେବୀ, ତୁମେ କାହା କଣ କହିଯାଉଛ? ଆରେ ଆମ ତୁଳସୀ ପରା କମ୍ପାନୀରେ ଚାକିରି କରିଛି, ସେ କଣ ପାଇଁ ହୋଟେଲ ଆସିବ?
ଶୁଣ, ମୋ ନିଜ ଆଖିରେ ମୁଁ ଦେଖିଛି।
ତମ ଆଖି ଭୁଲ ଦେଖିଛି ଦେବୀ।
ନା, ମୋ ଆଖି ହୁଏତ ଆଉ କୋଉଠି ଧୋକା ଖାଇ ଯାଇପାରେ। ତମେ କହିଲ, ଯୋଉ ପିଲାମାନେ ମୋରି କୋଳରେ ବଡ଼ ହେଇଛନ୍ତି ସେମାନଙ୍କୁ ମୁଁ ଚିହ୍ନିବାରେ କେବେ ହେଲେ ଭୁଲ କରିବି? ଦେଖୁନ ଏଇ ଛୁଆଟା କେମିତିକା, କେଇଟା ଦିନ ସହରକୁ ଆସିଲା ଯେ ଏତେ ପରିବର୍ତ୍ତନ ହେଇଗଲା। ଆଲୋ ଏମା, ଶେଷରେ ତୋ ଦାଦା ଖୁଡ଼ିକି ବି ଚିହ୍ନି ପାରୁନୁ?
ଦେବୀ, ତୁମକୁ ବାରମ୍ବାର ମନା କଲା ପରେ ବି ମ୍ୟାଡାମ କେମିତି ଗୋଟେ ପରିଚୟ ଦେଇ ବିରକ୍ତ କରିବା କଣ ଦରକାର? ମାନୁଛୁ ଆମେ ତୁଳସୀକୁ ଖୋଜି ଖୋଜି ଥକି ପଡ଼ିଲେଣି। ତା ଛଡ଼ା ଯେଉଁ ଘରଟାରେ ଭଡ଼ା ନେଇଥିଲା ସେ ଘରଟା ବି ଛାଡ଼ି ଦେଇଛି। ଆଉ ସେ ଘର ମାଲିକ ଏମିତି ଲୋକ ଯେ ସେ ଆମକୁ ଗୋଟେ ଭୁଲ ଠିକଣା ଦେଇଦେଲା। କହିଲା କଣ ନା ତମ ତୁଳସୀ ତୁଳସୀ ହେଇନାହିଁ, ସେ ଆଜିକାଲି ହୋଟେଲରେ ରହୁଛି। ବାସ୍, ତମେ ମତେ ବାଧ୍ୟ କଲ, ମୁଁ ଏଠିକି ଦେଖିବାକୁ ଆସିଲି। କାହିଁ ମତେ ତ କେହି ତୁଳସୀ ପରି ଦେଖାଗଲେନି, ତମେ କେମିତି କହିପାରୁଛ ମୋ ତୁଳସୀ ହୋଟେଲରେ ରହୁଛି ବୋଲି?
ପଇସା ଲୋଭରେ କେତେ ଝିଅ ବୋହୂ ବି ହୋଟେଲ ଆସନ୍ତି। ମତେ ଲାଗିଲା ସେମିତି କିଛି ପରିସ୍ଥିତିରେ ମୋ ତୁଳସୀଟା କାଳେ ହୋଟେଲ ଆସିଥିବ, ବାଧ୍ୟ ହେଇଥିବ।
ଦେବୀ, ତା ମାନେ ତମେ କହୁଛ ମୋ ତୁଳସୀ ଅସତୀ ହେଇଯାଇଛି?
ପୁରାଣ ଯୁଗର ତୁଳସୀ ବି ଏମିତି ଅସତୀ ହେଇଯାଇଥିଲେ। ଆଉ ମତେ ଲାଗିଲା ତୁଳସୀଟା ଏମିତି କୋଉ ବାଧ୍ୟ ବାଧକରେ।
ଦେବୀ, ଏ ଦେବୀ, କୋଟି ଜନ୍ମର ତପସ୍ୟା ଥିଲେ ତୁଳସୀ ପରି ଗୋଟେ ଝିଅ ମିଳିବ। ତମେ କାହାକୁ କେତିକି ଜାଣିଛ ମୁଁ ଜାଣିନି, ହେଲେ ମୁଁ ଯେତିକି ଜାଣିଛି ମୋ ତୁଳସୀ ମୋର ବିଷ ଖାଇ ଆତ୍ମହତ୍ୟା କରିଦେବ। କେବେ ନୁହେଁ, କୌଣସି ପରିସ୍ଥିତିରେ ସେ ଭୁଲ ରାସ୍ତାରେ ପାଦ ଦବନି, ପାଦ ଦବନି।
ମୁଁ ଜାଣିଥିଲି ତମେ ତୁଳସୀ କି ଭଲ ପାଅ ବୋଲି, ହେଲେ ତମ ହାତଟା ମୋ ଗାଲ ଉପରେ ଉଠି ସାରିଲା ପରେ ଏବେ ଭାବୁଛି ତମେ ତମ ତୁଳସୀକୁ କେତେ ଭଲ ପାଅ।
ମୋ ଜୀବନଠୁ ଅଧିକ ଭଲ ପାଏ ଦେବୀ। କେବେ କୌଣସି ଦିନ ମୋ ତୁଳସୀ ନାଁରେ ସେମିତି କିଛି କହିବନି। ହେ ମ୍ୟାଡାମ, ଆମେ ଆସୁଛୁ ମ୍ୟାଡାମ। ଆମ ବୁଢା ବୁଢୀ ଦିଟା ତୁଳସୀକି ଖୋଜି ଖୋଜି ନୟାନ୍ତ ହେଇଗଲୁ।
ଶୁଣ, ମୁଁ ଏମିତି ସିନା ଟିକେ ପାଟିରୁ କଥାଟା ବାହାରିଗଲା, ହେଲେ ମୁଁ ମୋ ତୁଳସୀକୁ ଠିକ ଚିହ୍ନିଛି।
ଦେବୀ,
ଡିବିରେ ତେଲ ଟିକେ ଶେଷ ହେଇଗଲେ ଯେ ମୋ ଆଖିକି ଆଲୁଅ କରିଦଉଥିଲା, କିଏ ଟିକେ ପାଇଁ କେବେ କା ଘରକୁ ଯାଉନଥିଲା, ସେଇ ତୁଳସୀ ପୁଣି ଏଇ ହୋଟେଲକୁ ଆସିବ? ନାଇଁ ନାଇଁ, ସେ କେବେ ବି ହୋଟେଲକୁ ଆସିବନି।
ଏ ମା, ମୁଁ ମୋ ତୁଳସୀ ବୋଲି ଭାବି ତମକୁ କେତେ କଥା କହିଦେଇଗଲି, ମତେ କ୍ଷମା କରିଦିଅ ମା, କ୍ଷମା କରିଦିଅ।
ଚାଲ ଚାଲ ଦେବୀ, ଆରେ ଘରକୁ ପଳେଇବା ଚାଲ, ତା ନହେଲେ ପହଞ୍ଚୁ ପହଞ୍ଚୁ ରାତି ହେଇଯିବ। ଆମେ ଆସୁଛୁ ମ୍ୟାଡାମ। ଆମ ବୁଢା ବୁଢୀ ଦିଟା ଆମ ତୁଳସୀକି ଖୋଜି ଖୋଜି ନୟାନ୍ତ ହେଇଗଲୁଣି। ହେ ମ୍ୟାଡାମ, ଯଦି ମୋ ତୁଳସୀ ସହିତ ଦେଖା ହୁଏ ଆପଣ ଟିକେ ମନ ପକେଇ କହିଦେବ, ସେ ତା ବଡ ଭଉଣୀ ତାନିର ବାହାଘରକୁ ନିଶ୍ଚୟ ଯିବ। ହଁ ହଁ, ତା ବଡ ଭଉଣୀ ତାନିର ବାହାଘରକୁ ନିଶ୍ଚୟ ଯିବ। ଚାଲ ଚାଲ ଦେବୀ, ତା ନହେଲେ ଆମକୁ ଡେରି ହେଇଯିବ।
ଚାଲ।
ଆରେ ଚାଲ।
ନାଇଁ, ଏ ଦୁନିଆରେ ସମସ୍ତେ କୁହନ୍ତି ଶ୍ରୀମନ୍ଦିରର ନେତା ହଉଛି ସବୁଠାରୁ ବଡ ନେତା, ହେଲେ ମୋ ପାଇଁ ସବୁଠାରୁ ବଡ ନେତା ହଉଛି ମୋ ଦାଦାଙ୍କର ଏଇ କାନ୍ଧ ଗାମୁଛା। ମୋ ଦାଦାଙ୍କର ଏଇ କାନ୍ଧ ଗାମୁଛା ଉପରେ ମୋ ପାଦ ଦିଟା ପଡିଯିବା ପରେ ମତେ ଯେମିତି ଲାଗୁଛି ମୋ ଦାଦାଙ୍କ ଛାତି ଉପରେ ମୋ ପାଦ ଦିଟା ପଡିଯାଇଛି, ପଡିଯାଇଛି ମୋ ଦାଦାଙ୍କ ଛାତି ଉପରେ ପଡିଯାଇଛି।
ତୁଳସୀ, ତୁଳସୀ, ଆରେ କଣ ହେଇଛି? ତମେ ଏମିତି ବ୍ୟସ୍ତ ଥିଲା ପରି ଜଣା ପଡୁଛ।
ଆରେ ନାଇଁ ନାଇଁ, ମୁଁ ଟିକେ ବ୍ୟସ୍ତ ଥିଲି। ହେଲେ କଥା କଣ, ତମେ ଆସିଗଲା ପରେ ମୋ ବ୍ୟସ୍ତତା କୁଆଡ଼େ ଉଭେଇଗଲା। କଥା କଣ କି, ମୁଁ ଗୋଟେ କଥା କହିବାକୁ ଚାହୁଁଥିଲି।
ଆରେ କହୁନ, କୁହ।
କଣ କହିବି ଯେ, ଏଇ ତମେ ଏଠିକି ସବୁଦିନ ଆସିବା ଅପେକ୍ଷା ଆମେ ଦିନ ବାହା ହେଇଗଲେ କେମିତି ହୁଅନ୍ତା?
ଆରେ ସେଥିପାଇଁ ତ ବାବାଙ୍କ ସାଥିରେ କଥା କଟାକଟି ହେଇଗଲା।
ହେଲେ କାରଣଟା କଣ?
କାରଣ ମୋତେ ନ ପଚାରି ବାବା ମୋ ବାହାଘର ଠିକ କରିଦେଇଛନ୍ତି।
ହଁ,
ହେଲେ ମୋର ବାହା ହେବାର ନାହିଁ। ଆଉ ଯଦି ବାହାବି ତୁମକୁ ହିଁ ବାହାବି।
ଆରେ ବାବା, ମୋ ପରିଚୟ ତମେ ଜାଣିଛ ତ?
ପରିଚୟରୁ ମୋର କିଛି ଯାଏ ଆସେ ନାହିଁ। ମୁଁ ନିଷ୍ପତ୍ତି ନେଇଛି, ସବୁଦିନ ତୁମକୁ ଟଙ୍କା ଦେଇ କିଣିବା ଅପେକ୍ଷା ଗୋଟାଏ ଥର ସିନ୍ଦୁର ଦେଇ କିଣିନେବି।
ଓହୋ, ତମେ ବୁଝୁନ କାହିଁକି? ଦେଖ, ମୁଁ ସିନା କହିଦେଲି, ହେଲେ ମୁଁ ତମକୁ ବାହା ହେଇ ପଡ଼ିପାରିବିନି।
ଆରେ କାହିଁକି ବାହା ପାରିବନି?
କାହିଁକି ନା ଶିବା କବାଡ଼ିଆ ପାଖରେ ଏଇ କାମ କରିବା ପାଇଁ ମୁଁ ଚୁକ୍ତି କରିସାରିଛି।
ଓହୋ, ସେ ଚୁକ୍ତିକୁ କ୍ୟାନସଲ କରିଦିଅ।
ନାଇଁ, ମୁଁ କିନ୍ତୁ ପାରିବିନି, କାହିଁକି ନା ମୋ ଅପା ଶିବା କବାଡ଼ିଆ ପାଖରୁ ଏତେ ଗୁଡ଼ାଏ ଟଙ୍କା ନେଇଛି ଯେ ସୁଝୁ ସୁଝୁ ମତେ ଅନେକ ଦିନ ଲାଗିଯାଇପାରେ।
ଠିକ ଅଛି, ଠିକ ଅଛି, ମୁଁ ତୁମକୁ ଆଉ ଚୁକ୍ତି ଖିଲାପି କରିବାକୁ କହିବିନି, କିନ୍ତୁ ମୋ ସହିତ ତୁମକୁ ଗୋଟେ ନୂଆ ଚୁକ୍ତି କରିବାକୁ ପଡ଼ିବ।
ଆଚ୍ଛା,
ଆଜିଠାରୁ ତମ ଜୀବନରେ ଯେତେ ମିଠା ରାତି ଆସିବ, ସବୁ ରାତିର ସାଥୀ ହେବି ମୁଁ। ମୋ ବ୍ୟତୀତ ସେ ରୁମକୁ ଆଉ କେହି ଆସିବେନି।
ଏ ବାବୁ, ସବୁ ରାତି କିଣିବାକୁ ହେଲେ ତମେ ବର୍ବାଦ ହେଇଯିବ।
ମୁଁ ତମ ପାଇଁ ବର୍ବାଦ ହେଇଯିବାକୁ ଚାହେଁ ତୁଳସୀ, ହେଲେ ତୁମକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ବାବୁ, ବାବୁ,
ଏ ତୁଳସୀ, ତୁମର ଟଙ୍କା ଦରକାର ନା?
ଆରେ ନାଇଁ ନାଇଁ, ମୋର ଏସବୁ ଟଙ୍କା ଦରକାର ନାହିଁ।
ଆରେ ଯଦି ଏତିକିରେ ସନ୍ତୁଷ୍ଟ ନ ହଉଛ, ତାହେଲେ ମୁଁ ଆହୁରି ଅନେକ ଟଙ୍କା ଦେବି। ହେଲେ ତମେ ମୋତେ ଦୂରେଇ ଯିବା କଥା କୁହନି ତୁଳସୀ। ତୁମକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ଆଉ ଯଦି ତମେ ଦୂରେଇ ଯାଅ ତୁଳସୀ, କୋଉଦିନ ଶୁଣିବାକୁ ପାଇବ ଏ ନିର୍ମାଲ୍ୟ ମହାପାତ୍ରଟା ଆତ୍ମହତ୍ୟା କରି ମରିଯାଇ।
ନାଇଁ ନାଇଁ ବାବୁ, ନାଇଁ, ତମେ ଏମିତି କଥା ଗୁଡ଼ା କେବେ ବି କହିବନି। କଣ ପାଇଁ ସବୁବେଳେ ଏମିତି କଥା କହୁଛ କହିଲ? କଣ ପାଇଁ ଏମିତି କହୁଛ? ଠିକ ଅଛି, ହଉ ହେଲା, ଆଜିଠାରୁ ସବୁ ରାତିର ସାଥୀ ହଉଛ ତମେ।
ତୁଳସୀ।
ଯଦି ସେ ଶିବା କବାଡ଼ିଆ ପଳେଇ ଆସେ ତାହେଲେ ଆମେ କ'ଣ କରିବା? ଶୁଣ, ତମେ ମତେ କଥା ଦିଅ, କେବେ ବି ମତେ ଭୁଲିଯିବନି ତ? ଆରେ କଥା ଦିଅ ମତେ, କଥା ଦିଅ। ହେଲେ ମତେ କିନ୍ତୁ ଭାରି ଡର ଲାଗୁଛି, ଡର ଲାଗୁଛି ମତେ। ଦେଖ, ମୁଁ ଏଇନେ କହୁଥିଲି ନା, ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ତମେ ଏଠି ଅପେକ୍ଷା କର, ମୁଁ କବାଟ ଖୋଲୁଛି, ଜମା ବି ଡରିବନି।
ଆରେ ଯାଅ ଯାଅ, ଖୋଲିବ ଯାଅ।
ରାତି 9ଟାରୁ ଏଇ ଘର ଭିତରେ କବାଟ ପକେଇ ବସି ରହିଛୁ ନା? ଓହୋ, ଏଇ ଟୋକା ତାହେଲେ ଆଜି ରାତିର ଗରା।
କେବଳ ଆଜି ରାତିରେ ନୁହେଁ, ସବୁ ରାତି ପାଇଁ।
କାହିଁ ଏଇ ସହରର କଣ ଆଉ କୋଉଠି ଅଣ୍ଡିରା ନାହିଁ? ସବୁଦିନ ପାଇଁ ଖାତାରେ ତା ନାଁ ଲେଖି ଦେଇଛୁ।
କାହିଁକି ନା ସେଥିପାଇଁ ସେ ଟଙ୍କା ଦେଇ ସାରିଛନ୍ତି।
ଫେରେଇ ଦେ ତା ଟଙ୍କା।
ମୁଁ ସେ ଟଙ୍କାକୁ ଫେରେଇ ପାରିବିନି, ଯଦି ପାରୁଛ ନିଜେ ଫେରେଇ ଦିଅ।
ଏ ବାବୁଆ, मैं हूँ शिवा कबाड़िया, मकान फतेहपुर, जिला भागलपुर, स्टेट बिहार। अरे चल, अपना रास्ता देख, चल।
ନା, ମୋର ଏଠୁ କୁଆଡ଼େ ଯିବାର ନାହିଁ।
କାହିଁକି ଯିବୁନୁ ରେ ବାବୁଆ? ଓହୋ, ମହୁଟା ବୋଧେ ପାଟିରେ ଲାଗି ଯାଇଛି। ନାଇଁ, ସିଧା ଆପନା ରାସ୍ତା ଦେଖ, ନହେଲେ ଚାରି ମହଲାରୁ ତଳକୁ ନେଇକି ଫେଲି ଦେବି।
ଏ ଶିବା କବାଡ଼ିଆ, ମୁଁ ଏବେ ପୋଲିସକୁ ଫୋନ କରିବି, ତତେ ଘୋଷାଡ଼ି ଘୋଷାଡ଼ି ହୋଟେଲ ଭିତରୁ ନେଇଯିବ।
ପୋଲିସ, ପୋଲିସ! ଏ ବିହାରୀ ଖଇନି ଖାଇକି ଯେତିକି ଥୋ କରିଦଉଛି।
ସାଲା ପୋଲିସ ବାଲାର ବି ସେତିକି ଦରମା ନଥିବ। ତୁ ମତେ ପୋଲିସ ଧମକ ଦେଖାଉଛୁ? ଆବେ ଚାଲ, अपना ରାସ୍ତା ଭାଗ। ଆବେ ଚାଲ ବେ, ଆବେ ଚାଲ।
ନାଇଁ, ମୋର ଏଠୁ କୁଆଡ଼େ ଯିବାର ନାହିଁ।
ଆବେ ଚାଲ, ଆବେ ଚାଲ, ଆବେ ଚାଲ, ଚାଲ।
ଏଇ, ହାତ କଣ ଲଗାଉଛୁ ବେ? ହାତ କଣ ଲଗାଉଛୁ?
ଆବେ ଚାଲ।
ନାଇଁ ସାର୍, ତାଙ୍କୁ ଛାଡ଼ିଦିଅ ସାର୍।
ଏ ଟୋକି, ସେ ସବୁଦିନ ପାଇଁ ତୋର କଷ୍ଟମର ଥିଲା ନା? ଅଭି ସେ ତୋରି ହାତରୁ ମାଡ଼ ଖାଇବ। ତୋରି ହାତରୁ ମାଡ଼ ଖାଇଲେ କବି ବି ହୋଟେଲ ମାଟି ମାରିବନି।
ନାଇଁ ସାର୍।
ଆବେ ଟୋକି, ପିଟ ବେ।
ନାଇଁ ସାର୍, ନାଇଁ, ମୁଁ ତାଙ୍କୁ ପିଟି ପାରିବିନି ସାର୍।
ମନ ଇଚ୍ଛା ପେ।
ନାଇଁ ସାର୍, ମୁଁ ପିଟି ପାରିବିନି।
ପିଟି ପାରିବୁନି? ତାହେଲେ ତ ଭିତିରି କଥା ତ ପରିବାର ଆଗରେ କହିଦେବି।
ନାଇଁ ସାର୍, ନାଇଁ।
ତୁ ଗୋଟେ ଧନ୍ଦା ବାଲି ବୋଲି ଏ ସହରରେ ସମସ୍ତଙ୍କୁ ଜଣେଇଦେବି।
ନାଇଁ ସାର୍।
ଆବେ ଟୋକି, ପିଟ।
ନାଇଁ ସାର୍।
ଆବେ ଟୋକି, ପିଟ ବେ।
ନାଇଁ।
ଆବେ ମନ ଇଚ୍ଛା। ମଜା ଲାଗିଲା। ଏ ବବୁଆ, मैं हूँ ଶିବା କବାଡ଼ିଆ, ମକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଆବେ ଚାଲ, अपना ରାସ୍ତା ଦେଖ। ଏଠିକି ନୂଆ କଷ୍ଟମର ଶୀଘ୍ର ଆସିବାର ଅଛି। ଆବେ ଚାଲ, ଭାଗ।
ଯାଅ, ଯେତେ ଶୀଘ୍ର ପାରୁଛ ଏଠୁ ଚାଲି ଯାଅ। ଆରେ ଚାଲି ଯାଅ ତମେ। ଆରେ ତମେ ଭାବିଥିଲ ମୋ ମଥାରେ ସିନ୍ଦୁର ଦବ ବୋଲି, ଆରେ ତମେ କଣ ଜାଣିନ ମୋ ଭାଗ୍ୟରେ ସିନ୍ଦୁର ନାହିଁ ବୋଲି? ଆରେ ସ୍ୱପ୍ନ ଦେଖେଇଲ ମତେ, ଟଙ୍କା ନେଇ କିଣିଦବାକୁ କହିଲ ମତେ, ହେଲେ ନାହିଁ, ମୁଁ କିନ୍ତୁ ତମ ସାଙ୍ଗରେ ଯାଇପାରିବିନି। ଆରେ ତମେ କଣ ଜାଣିନ, ବାର ବଧୁ କେବେ ଘର ବଧୁ ହେଇପାରେ ନା। ଚାଲି ଯାଅ, ଆରେ ଚାଲି ଯାଅ ଏଠୁ, ଚାଲି ଯାଅ।
ଆରେ ତମେ ହେଉଛ ଗୋଟାଏ ପାସେଞ୍ଜର ଟ୍ରେନ୍। ଟିକେଟ କରି ହଜାର ଲୋକ ଟ୍ରେନରେ ଚଢ଼ନ୍ତି, ହେଲେ ପଇସା ସରିଗଲେ ଟ୍ରେନ୍ ତାକୁ ଓହ୍ଲେଇ ଦିଏ। ମୋ ପଇସା ସରିଗଲା, ଟ୍ରେନଟା ମତେ ଓହ୍ଲେଇ ଦେଲା। ଏଥିରେ ମୋର ମନ ଦୁଃଖ ନଥିଲା ମ୍ୟାଡାମ। ଦୁଃଖ ଖାଲି ଏତିକି, ପାସେଞ୍ଜର ଟ୍ରେନଟାକୁ ମୁଁ ଘର ବୋଲି ଭାବି ନେଇଥିଲି, ହେଲେ ଟ୍ରେନରେ କୋଠି ଘର କରି ହବ? ସେ ତ ଶେଷ ଷ୍ଟେସନ ଆସିଲେ ତଣ୍ଟିଆ ମାରି ବାହାରକୁ ବାହାର କରିଦବ।
ପ୍ଲାଟଫର୍ମରେ ହଜାରେ ଲୋକଙ୍କ ଅପେକ୍ଷା, ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ଟିକେଟ ଥାଏ। ହେଲେ ଏ ଗୋଟିଏ ପ୍ୟାସେଞ୍ଜରକୁ ନେଇ ଟ୍ରେନଟା ବା କେମିତି ଆଗକୁ ଚାଲିବ?
କୈବଲ୍ୟ, ତୁ ଏଠି ପୁଣି ଏ ବେଶରେ?
ଭାଇ, ମୋ ଜୀବନର ଶେଷ ଷ୍ଟେସନ ଖୋଜୁଛି ଭାଇ। ମୁଁ ମୁକ୍ତି ଚାହୁଁଛି, ଆଉ ସେଥିପାଇଁ ମୁଁ ସନ୍ନ୍ୟାସୀ ହୋଇଯାଇଛି ଭାଇ। ଆଉ ଘରେ ପହଞ୍ଚିଲା ବେଳେ ବାବାଙ୍କ ଠାରୁ ଶୁଣିଲି ଆପଣ ଗୋଟେ ଭୁଲ ରାସ୍ତାରେ ଚାଲି ଯାଉଛ, ହେଲେ ତୁମକୁ ନେବା ପାଇଁ ଆସିଛି ଭାଇ, ତୁମକୁ ନେବାକୁ ଆସିଛି।
ହଁ, ଯେତେ ଶୀଘ୍ର ପାରୁଛ ତମେ ତାଙ୍କଠୁ ନେଇଯାଅ, ନେଇଯାଅ ତମେ ତାଙ୍କୁ।
ଆରେ ସେ ତ ଫେରିଯିବେ ନିଶ୍ଚୟ, ହେଲେ ତମେ କେବେ ଫେରିବ ଦେବୀ?
ମରିବା ପରେ।
ଆରେ ତମେ ନିଶ୍ଚୟ ଫେରିବ। ତମକୁ ନୂଆ ସକାଳ ଅପେକ୍ଷା କରିଛି ଦେବୀ, ତମେ ନିଶ୍ଚୟ ଫେରିବ।
ମୋ ଜୀବନରେ ସକାଳ ଆସିବାର ନାହିଁ।
ଆରେ ନିଶ୍ଚୟ ସକାଳ ଆସିବ।
ଓହୋ, କହିଲେ ପରା ମତେ ବିରକ୍ତ କର ନା। ଚାଲି ଯାଅ ଏଠୁ।
ଓହୋ ଦେବୀ, ମୋ ହାତ ଧର, ମୁଁ ତୁମକୁ ଏ କିଟିକିଟି ଅନ୍ଧାରରୁ ଆଲୋକକୁ ନେଇଯିବି। ଧର, ଆରେ ମୋର ହାତ ଧର।
ଓ, ବନ୍ଦ କର ଏସବୁ। କହିଲେ ପରା ମୁଁ ତମ ହାତରେ କୁଆଡେ ଯାଇପାରିବିନି ବୋଲି।
ଦେବୀ, ଆଜି ସିନା ମିଠା ରାତିର ମୋହ ତୁମକୁ ଏଠି ରହିବା ପାଇଁ ବାଧ୍ୟ କରୁଛି, ହେଲେ ତମ ଭବିଷ୍ୟତ ନିଶ୍ଚୟ ତୁମର ମୋହ ତୁଟିଯିବ ଦେବୀ। ଆଉ ମୁଁ ମନେ ପଡ଼ିବ ଦେବୀ, ମୁଁ ତୁମର କେଉଁ ଦିନ ଅପେକ୍ଷା କରୁଛି। ଆସ ଭାଇ, ତୁମକୁ ଆଉ କିଏ ଅପେକ୍ଷା କରିଛି, ଆସ।
ଆସୁଛି ତୁଳସୀ, ମୁଁ ଟ୍ରେନର ଶେଷ ଯାତ୍ରୀ ଓହ୍ଲେଇ ଗଲି। ତମ ଟ୍ରେନ ଆହୁରି ଆଗକୁ ଯିବାର ଅଛି।
ନିର୍ମାଲ୍ୟ,
ତୁ ମୋ ଶେଷ ଆୟୁଷ ତୁ ଏଇ ମୋ ଜୀବନେ ତତେ ନ ପାଇଲେ ମରିଯିବି ବୋଧେ ମୁଁ। ରେ ଓ ସାଥୀ।
ତମେ ଠିକ କହିଛ ନିର୍ମାଲ୍ୟ, ତମେ ଠିକ କହିଛ। ମୋ ଟ୍ରେନ ତ ଆହୁରି ଆଗକୁ ଯିବାର ଅଛି, ମୋ ଜୀବନରେ ଆହୁରି ଅନେକ ନୂଆ ନୂଆ ପାସେଞ୍ଜର ଆସିବାର ଅଛି। ଦେଖିବା ଆଜି ପୁଣି କୋଉ ନୂଆ ପାସେଞ୍ଜର ଆସୁଛନ୍ତି।
ମୁଁ ଆସିଗଲି ମ୍ୟାଡାମ, ତମ ଜୀବନ ଟ୍ରେନର ଆଉ ଜଣେ ନୂଆ ପାସେଞ୍ଜର, ବିଲକୁଲ ନୂଆ passenger. Myself Doctor Tushar Mohapatra. ଆଜି ରାତିଟା ତମେ ବି ମୋର, ମୁଁ ତୁମର।
ନାଇଁ ଡକ୍ଟର ନାଇଁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ପ୍ଲିଜ ଦୟାକରି ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣ।
ଆରେ ନାଇଁ ନୁହଁ, ହଁ ବୋଲି କୁହ। ମୁଁ ତୁମକୁ ଟଙ୍କା ଦେଇଛି, ତମ ସହ ଫୁର୍ତ୍ତି କରିବି, ତାପରେ ମୋ ବାଟରେ ମୁଁ ଚାଲିଯିବି।
Stop it! I say stop it!
Call ପୁଣି ଦେହଦାନ କରିବାକୁ ସଂକୋଚ କରୁଛି, ମୋ ହାତ ଧରି ଚାଲିଯିବାକୁ କହୁଛି। ବୋତଲ ପଲେଇ ଯିବାର ନାହିଁ ମ୍ୟାଡାମ, ଟଙ୍କା ଦେଇଛି, ମନ ଇଚ୍ଛା ଫୁର୍ତ୍ତି କରିବି ବାସ୍।
ଛି ଛି ଛି! ଆରେ ତମ ଘରର ସଂସ୍କାର କଣ ଏଠିକି ଆସିବା ପାଇଁ ବାଧ୍ୟ କରିଛି?
I say stop it, stop it! I say. ତମ ଘର ସଂସ୍କାର ଯଦି ତମକୁ ଏଠିକି ଆସିବାକୁ ବାଧ୍ୟ କରିଛି, ଠିକ ସେମିତି ମୋ ଘର ସଂସ୍କାର ମତେ ଏଠାକୁ ଆସିବାକୁ ବାଧ୍ୟ କରିଛି। ଏ ରୂପଜୀ ମତେ ସଂସ୍କାର ଶିଖଉଛି, ସଂସ୍କାର। ଓ ମ୍ୟାଡାମ, ତୁମେ କାହିଁକି ଏମିତି ଗୋଟେ ବାଜ୍ୟ ପ୍ରଫେସନକୁ ଆଦର ନେଲ? ତୁମ ବାପା ମା ତମଠାରୁ ଏ ଆଶା କରିଥିଲେ? କୁହ, ବୁଝାଅ ମତେ।
ବନ୍ଦ କର ଏସବୁ, ବନ୍ଦ କର। ମୁଁ ତମକୁ ହାତ ଯୋଡୁଛି, ମତେ କିଛି ପଚାରନ୍ତୁନି, ଦୟାକରି ଚାଲି ଯାଆନ୍ତୁ। କିଛି କହିପାରିବିନି ମୁଁ, କିଛି କହିପାରିବିନି।
ମୋର କିଛି କହିବାର ନାହିଁ କି ତମେ କିଛି ବୁଝିବା ଆବଶ୍ୟକ ନାହିଁ। ମୋ କାମରେ ମୁଁ ଆସିଛି, କିଛି ସମୟ ତମ ସହିତ ଫୁର୍ତ୍ତି କରିବି, ତାପରେ ମୁଁ ବାଟରେ ମୁଁ ଚାଲିଯିବି। Come on, come on, my sweet darling, come on, come on, come on, my sweet darling, come on.
ଆରେ ଉଠ, ଆରେ ଉଠ କହୁଛି, ଆରେ ଉଠ। ଆରେ ଆରେ ତୁ ସେଇ ସୁତାର ନା? ଆରେ ସେପଟକୁ ମୁହଁ ବୁଲେଇ ଛିଡ଼ା ହେଇଛୁ କଣ? ଆରେ ମୋ ଆଖି ସହିତ ଆଖି ମିଶାଇ କଥା କହ। ଆରେ ତୁ ସେଇ ତୁଷାର ନା ଯାହାକୁ ଆମେ ଡକ୍ଟର କରିବାକୁ ଏତେ ସ୍ୱପ୍ନ ଦେଖିଥିଲୁ? ଆରେ ମତେ ତ ଲାଗୁଛି ମୋ ଦାଦାଙ୍କର ସ୍ୱପ୍ନଟା ଅଧାରେ ରହିଗଲା। ଆରେ ତୁଷାର, ଆରେ କେବଳ ତୋରି ପାଇଁ, ତୋରି ପାଇଁ ମୋ ଦେହର ହାଡ଼ ମାଂସକୁ ମୁଁ ଏଇ ମାର୍କେଟରେ ନିଲାମ କରିଦେଇଥିଲି। ଆରେ କଣ କହୁଥିଲୁ ଏଇ ଟିକେ ପୂର୍ବରୁ? ତୁ ମତେ କଣ କହୁଥିଲୁ? କଣ ଏମିତି ବନ୍ଧଉଛନ୍ତି ବାପ ମା? ଆରେ ତୁ ଏ ଶେଷରେ କଣ କଲୁ? ଆରେ କଣ କଲୁ ତୁ? ଆରେ ତୁଷାର, ଶେଷରେ ତୁ ଏତେ ତଳକୁ ଖସି ଯିବୁ ବୋଲି ମୁଁ ଜାଣିନଥିଲି, ମୁଁ ଜାଣିନଥିଲି। ଆରେ ଶୁଣିବୁ, ଶୁଣିବୁ, ତୋ ପାଖରେ ସାହସ ଅଛି ତାହେଲେ ଶୁଣ। କେବଳ ତୋରି ପାଇଁ ରେ ତୁଷାର, ତୋରି ପାଇଁ ମୁଁ ସେ ଘର ଲେଉଣ୍ଡି ବନ୍ଧ ନେଇଥିଲି, କେବଳ ତତେ ଡକ୍ଟର କରିବା ପାଇଁ।
ମୁଁ ତ ଗୋଟେ ପଡ଼ିଛି ଅପା, ତୁ ମତେ କ୍ଷମା କର। ମୁଁ ଏ ହୋଟେଲକୁ ଆସିଥିଲି ସତ, ହେଲେ ମୁଁ ଜାଣିନଥିଲି ଏ ହୋଟେଲରେ ତୁ ମତେ ମିଳିଯିବୁ ବୋଲି। ଅପାଲୋ, ମୁଁ ତ ଖାଲି ତୋ ଭାଇ ନୁହଁ, ତୋ ପୁଅ ମୁଁ। ପିଲାଦିନେ ନଈରେ ବୁଡ଼ି ବୁଡ଼ି ଘରକୁ ଆସିଲେ ତୁ ଯେମିତି ମୋ କାନ ମୁଡ଼ି ଶାସନ କରିନଥିଲୁ, ଦୁଷ୍ଟ ପିଲା ସାଙ୍ଗରେ ଦୁଷ୍ଟାମି କରି ଘରକୁ ଫେରିଲେ ତୁ ଯେମିତି ମତେ ଶାସନ କରିଥିଲୁ, ଆଜି ଠିକ ସେମିତି ମୋ କାନ ମୁଡ଼ି ମତେ ଶାସନ କଲ ଅପା। ତୁ ଭାବିନେବୁ, ତୁ ଭାବିନେବୁ ଅପା, ତୋର ଦୁଷ୍ଟ ପୁଅଟା ତମକୁ ଅଯୋଗ୍ୟ ହେବାକୁ ଆସିଥିଲା ନା ଅପା। ହେଲେ ଅପା, ତୁ ଏ କଣ କଲୁ? ମତେ ଡକ୍ଟର କରିବା ପାଇଁ ତୁ ଶେଷରେ ବାଜ୍ୟପାସରେ ବାଧା ପକେଇଦେଲୁ। କାହିଁକି ଲୋ ଅପା? କଣ ପାଇଁ? ମୁଁ ଡକ୍ଟର ନଉଥିଲେ କଣ ଅସୁବିଧା ହଉଥିଲା? ତୁ କାହିଁକି ଏମିତି କଲୁ ଲୋ ଅପା? ତୁ କାହିଁକି ଏମିତି କାମ କଲୁ?
ପାରିଲିନି ରେ ତୁଷାର, ମୁଁ ଆଉ ପାରିଲିନି। ସବୁ ରାସ୍ତା ବନ୍ଦ ହେଇଗଲା ପରେ ମତେ ଯେମିତି ଲାଗିଲା ମୋ ଦାଦାଙ୍କର ସ୍ୱପ୍ନଟା ଅଧାରେ ରହିଯିବ, ସେଇଥିପାଇଁ ମୁଁ ଏ ରାସ୍ତାରେ ପାଦ ଦବାକୁ ବାଧ୍ୟ ହେଲି ରେ ତୁଷାର। ହେ ତୁଷାର, ମୋ ଦାଦା ପିଲାଦିନେ ଓଡ଼ିଆ ବହିରୁ ପଢି କଣ ଶୁଣେଇଥିଲେ ଜାଣିଛୁ? ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ ଅବା ସଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। ଆଜି ଏମିତି ସମୟ ଆସିଲା ଯେ ମୋର ସେଇ ଦାଦାଙ୍କର ହାତ ଲେଖାକୁ ମୁଁ କାମରେ ଲଗେଇଦେଲି ରେ ତୁଷାର।
ନାଇଁ ଅପା, ନାଇଁ। ମୁଁ ଆଜି ଘରକୁ ଯିବି, ମୋ ଦାଦାଙ୍କ ହାତ ଲେଖାକୁ ମୁଁ ନିଜ ହାତରେ ଲିଭେଇ ଦେବି। ତାହେଲେ ମତେ ଲାଗିବ ମୋ ଦାଦାଙ୍କ ହାତ ଲେଖା ଭିତରେ ମୋ ଅପାଟା କହି କହି।
ତୁ ସେ ଭୁଲ କରିବୁନି ରେ ତୁଷାର। ତୁଷାର, ତୁ ମୋ ଦାଦାଙ୍କ ହାତ ଲେଖାକୁ ଲିଭେଇ ଦେବୁନି ରେ କେବେ, କାହିଁକି ନା ମୋର ସେ ଦାଦାଙ୍କ ହାତ ଲେଖା ଭିତରେ ମୋ ତାନି ଅପାର ଆଶା ଭରସା ସୁଖ ଦୁଃଖ ସବୁ କିଛି ଲେଖା ହେଇଛି ରେ, ସବୁ କିଛି ଲେଖା ହେଇଛି।
ମତେ କ୍ଷମା କରିଦେଉଲ ଅପା, ତାହେଲେ ପାପିଟାକୁ ନର୍କରେ ବି ଜାଗା ମିଳିବନି। ମରିଯିବି ଲୋ ଅପା। ମୁଁ ଯେଉଁ ପାପ କରିଛି ସେ ପାପର କେବେ ବି କ୍ଷମା ମିଳିବନି।
ହେଲେ ଜାଣିଛ ପା, ମୋ ତାନିଆ ପର ବାହାଘର ଆଉ 2 ଦିନ ରହିଲା। କିଛି ନହେଲେ ବି ଈଶ୍ୱର ମହାପାତ୍ର ଝିଅ ବାହାଘରକୁ ତତେ ନିମନ୍ତ୍ରଣ ରହିଲା। ଭୋଜି ଖାଇବାକୁ ନିଶ୍ଚୟ ଯିବୁ, ନିଶ୍ଚୟ ଯିବୁ ତୁ।
ହେଲେ ମୁଁ
ତତେ ମୋ ରାଣ, ତୁ ନିଶ୍ଚୟ ଯିବୁ।
ହେ ତୁଷାର, ମୁଁ ଯିବି ରେ ତୁଷାର, ମୁଁ ନିଶ୍ଚୟ ଯିବି। ହେଲେ ଯିବା ପୂର୍ବରୁ ମୁଁ ତୋତେ ଗୋଟେ କଥା କହୁଛି ତୁଷାର, ତୁ ମତେ କଥା ଦେ, ଏଠି ଆଜି ଯାହା ସବୁ କଟିଗଲା ଆଉ ତୁ ମୋ ବିଷୟରେ ଯାହା ସବୁ ଜାଣିଲୁ ଏସବୁ ମୋ ଦାଦା ଖୁଡ଼ିକୁ ଜଣେଇବୁନି ରେ ତୁଷାର। ତା ନହେଲେ ମୋ ତାନି ଅପର ବାହାଘର ପୂର୍ବରୁ ମୋ ଦାଦା ଖୁଡ଼ି ତ ସେ ବାରି ଆମ୍ବ ତୋଟାରେ ରସି ଲଗେଇ ଆତ୍ମହତ୍ୟା କରିଦେବେ। ହେ ତୁଷାର, ତୁ କିଛି କହିବୁନି ରେ ତୁଷାର, ତୁ କିଛି କହିବୁନି। ମୁଁ ଯିବି ରେ ତୁଷାର, ମୁଁ ନିଶ୍ଚୟ ଯିବି। ମୋ ଚାରିପାଖରେ ମଣିଷମାନେ ଯେତେ ଭିଡ଼ ଥିଲେ ବି ମୁଁ ନିଶ୍ଚୟ ଯାଇକି ପହଞ୍ଚିବି, କାହିଁକି ନା ସେ ଚଉରା ପାଇଁ ପରେ ଅସତୀଟା ଅସତୀ ହେଇଯାଇଛି, ଅସତୀ ହେଇଯାଇଛି ଏ ତୁଳସୀଟା ଅସତୀ ହେଇଯାଇଛି।
ତାକୁ କଣ ଖୋଜିଲା ଆଉ ମିଳିବ? ବାହାଘର ସରିଗଲା ସିନା, ବାବୁଙ୍କର କିଛି ବି ଭୂମିକା ନାହିଁ। କେବଳ ଗେଷ୍ଟମାନଙ୍କ କଥା ବୁଝୁ ତା ଡ୍ୟୁଟି ଓଭର ହେଇଗଲା। ଏମିତିରେ ବି ମୋ ତୁଳସୀର ଖବର କେହି ବି ନେଲେନି। ଘରଟା ଭିତରେ ବନ୍ଧୁ ବାନ୍ଧବ, ତାନି, ତୁଷାର ସମସ୍ତେ ଅଛନ୍ତି, ହେଲେ ମୋ ତୁଳସୀ ବିନା ଏ ଘରଟା ଖାଲି ଖାଲି ଲାଗୁଛି। ସେଦିନଠୁ ଯାଇଛି ଯେ ଯାଇଛି, ତାର ଖବର ଅନ୍ତର କିଛି ମୁଁ ଜାଣୁନି। କୋଉଠି ରହୁଛି, କଣ କରୁଛି, ମୁଁ କିଛି ଜାଣିପାରିଲିନି। ସତରେ ସେ କଣ ଆସିବନି? କୁଆଡ଼େ ଗଲା ମୋ ତୁଳସୀ? ତୁଳସୀ!
ଦାଦା!
ତୁଳସୀ!
ଦାଦା, କଥା କଣ କି ଦାଦା, ମୁଁ ଆସିବାର ନଥିଲା, ହେଲେ ମୋ ଦାନି ଅପରା ବାହାଘର ପାଇଁ ମୁଁ 2 ଦିନ ଛୁଟି ନେଇଛି।
ଏ ମା, ତୁ ଏମିତି ଭାବରେ ଛୁଟି ନେଇ ଆସିଲୁ ଯେ ତୁ ପହଞ୍ଚିଲା ବେଳକୁ ବାହାଘର ସରିଗଲାଣି।
ମୋ ତାନି ଅପରା ବାହାଘର ସରିଗଲାଣି।
ଆଉ କଣ ଶୁଭ ମୁହୂର୍ତ୍ତ ତୋତେ ଅପେକ୍ଷା କରିବ? ହେଲା ମା ହେଲା, ମନ ଦୁଃଖ କରନା।
ତୁ ତ ଅପାର ବାହାଘରରେ ପହଞ୍ଚିଲୁ, ମୁଁ ସେଥିପାଇଁ ବହୁତ ଖୁସି। ଏ ତୁଷାର, ଏ ତାନି, ଆରେ ଦେଖିବ ଆସ, ମୋ ତୁଳସୀ ଆସିଲାଣି।
ତୁଳସୀ।
ଏ ଅପା, ତୁ ର ର, ତୁ ଟିକେ ସିଧା ହେଇ ଠିଆ ହେଲୁ, ମୁଁ ତୋତେ ତଳୁ ଉପରୁ ଟିକେ ଭଲ କରି ଦେଖି ସାରେ।
ଆଚ୍ଛା।
ସତରେ ଅପା, ତୁ ନା ବହୁତ ସୁନ୍ଦର ଦେଖାଯାଉଛୁ, ପୁରା ବ୍ୟୁଟିଫୁଲ।
ହୁଁ।
ମୋ ଭାଇଙ୍କ ନଜର ନ ଲାଗିଯାଉ।
ଏଇ ତୁଳସୀ। ଆଚ୍ଛା, ତୁ ମତେ ଗୋଟେ କଥା କହିଲୁ, ତୁ ମୋ ବାହାଘରକୁ ଏତେ ଲେଟ୍ରେ କାହିଁ ଆସିଲୁ?
ଏ ଅପା, ତୁ ତ ମୋ ଚାକିରି କଥା ଜାଣିଛୁ, ଆଉ ତୁ ଯଦି ମୋ ଉପରେ ଏମିତି ଅଭିମାନ କରିବି ତାହେଲେ ମୁଁ କ'ଣ କରିବି?
ହୁଁ ହୁଁ। ଆଚ୍ଛା।
ହଁ ହେଲା, ଯଦି ତୋ ବାହାଘର ଦେଖି ନ ପାରିଲି ହେଲା ନାହିଁ, ହେଲେ ତୋ ବରକୁ ଟିକେ ନୀଳରେ ତ ଦେଖିପାରିବି ନା।
ଆଚ୍ଛା।
ତାହେଲେ କେମିତି ଲାଗିବ କହିଲୁ ଯେତେବେଳେ ମୁଁ ନୀଳରେ ଦେଖିବି?
ହୁଁ, ଭଲ ଲାଗିବ।
ତୁ ଦେଖିଲେ ନିଶ୍ଚୟ ଖୁସି ହେଇଯିବ ଅପା। ବର ଯେମିତି ଘର ବି ସେମିତି।
ତୁଷାର, ତୋ ଡ୍ରେସଟା ବି ବହୁତ ବଢିଆ ହେଇଛି।
କିଣିଛି ଆଉ।
ଅର୍ଥମନ୍ତ୍ରୀ ରେ ମା, ଏ ହଉଛି ମୋ ଅର୍ଥମନ୍ତ୍ରୀ।
ଆଚ୍ଛା ଦାଦା, ତମେ ମତେ ଅର୍ଥମନ୍ତ୍ରୀ କହୁଛ?
ଆଉ କଣ କହିବି?
ବୁଝିଲି ଅପା, ଆମ ତାନିଆ ପର ବାହାରର ସବୁ ଦାୟିତ୍ୱ ନେବାକୁ ପଡୁଛି, ଆଉ ତୋ ବାହାର ବି ସବୁ ଦାୟିତ୍ୱ ନେବି।
ଆଚ୍ଛା,
ଅପା ବାହାରକୁ ଏଇ ପଞ୍ଜାବୀ କିଣିଛି, ତୋ ବାହାରୁ ସଫାରି ପିନ୍ଧିବି।
ହଁ ହଁ, ତୁ ଲାଞ୍ଚ ନ ନେଇ ଛାଡ଼ିବୁ।
ହେଲେ ବୁଝିଲ ଅପା, ମୋ ତାନିଆ ଅପା ଭାଗ୍ୟରେ ଏମିତି ସୁନ୍ଦର ବର ଅଛି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ଏ ର ର ର, ମୋ ଦାଦାଙ୍କର ଚଏସ୍କୁ କେବେ ମାନିବାକୁ ପଡ଼ିବ, ତୁ ଜାଣିଛୁ ନା? ମୋ ଦାଦାଙ୍କ ଚଏସ୍ କେବେ ବି ଭୁଲ ହବନି। ମୋ ଦାଦାଙ୍କ ନାଁ କ'ଣ କହିଲୁ?
କାଇଁ ତୁ କହୁନୁ,
ଓଇ ଓଇ, ତୁ କହୁନୁ।
କହୁନୁ। ହଉ ହେଲା ହେଲା, ଆମେ ତିନି ଜଣ ସାଙ୍ଗ ହେଇକି କହିବା।
ସାଙ୍ଗରୁ କହିବା। ହଁ ହଁ,
ଆସ ଏଠିକି ଆସ। ମୋ ଦାଦାଙ୍କ ନାଁ ହେଲା ଈଶ୍ୱର।
ଈଶ୍ୱର।
ମୋ ଦାଦାଙ୍କ ଚଏସ୍ କେବେ ବି ଭୁଲ ହେଇପାରିବନି ତୁଷାର।
କେବେ ବି ଭୁଲ ହଉନି ଅପା।
ହଁ,
ତୁ ଏଠି ସାଙ୍ଗେ ବୁଝିଲ ଅପା, ମୁଁ ଯାଇ ସାଙ୍ଗେ ସାଙ୍ଗେ ଭିଡ଼ ମାଗି ନେଇକି ଆଉଛି, ତୁ ଟିକେ ଅପେକ୍ଷା କରିଥା, ମୁଁ ଗଲି ଆଉ ଆସିଲି।
କଣ ହେଲା? ତୁ ଶୀଘ୍ର ଯିବୁ। ତୋ ବିଣେଇ ଭାଇକୁ ଯେତେ ଶୀଘ୍ର ଡାକିଦବୁ ମୋ ପାଉଣାଟା ସେତେ ଶୀଘ୍ର ମିଳିଯିବ। ଆଉ ମୁଁ ଭଗବାନଙ୍କୁ ଡାକୁଛି ସବୁ ପରିବାରକୁ ଏମିତି ଜଣେ ଈଶ୍ୱର ମହାପାତ୍ର ମିଳୁଥାନ୍ତୁ, ଯିଏକି ନିଜ ଜୀବନକୁ ଭୁଲି ଯାଇ ତାଙ୍କ ଛୁଆମାନଙ୍କ କଥା ବୁଝୁ ବୁଝୁ ନିଜର କଥା ଭୁଲି ଯାଇଛନ୍ତି।
ଏଇ ଦେଖ ଦେଖ ଅପା, ମୋ ତାନିଆ ପରେ ହାଂସ ମାରକୁ ଟିକେ ଆଖି ପୁରେଇ ଦେଖ।
ଭିଡ଼େଇ ଭାଇ,
ତୁ ମୋ ଆରମ୍ଭ, ତୁ ମୋ ଶେଷ, ମୋ ପ୍ରେମର ଆୟୁଷ ତୁ ରେ। ଏଇ ମୋ ଜୀବନେ ତତେ ନ ପାଇଲେ ମରିଯିବି ବୋଧେ ମୁଁ ରେ ଓ ସାଥୀ ରେ।
ଦାଦା, ଏ ଦାଦା, ତମେ କାହିଁକି ଏତେ ବଡ ଭୁଲ କଲ? କଣ ପାଇଁ ମୋ ତାନିଆ ବାପା ଏମିତିକା ବର ଠିକ କଲ? ଆରେ କଣ ପାଇଁ? ଦେଖ ଦାଦା।
ଏ ମା ତୁଳସୀ, ତୁ ଏମିତି କଣ କହୁଛୁ ମୁଁ କିଛି ବୁଝିପାରୁନି ରେ ମା।
ଦାଦା, ତମର କିଛି ବୁଝିବା ଦରକାର ନାହିଁ। ତମେ ଯେତେ ଶୀଘ୍ର ପାରୁଛ ଏ ବରକୁ ତମେ ଫେରେଇ ଦିଅ ଦାଦା।
ହଁ, ତୋ ମୁଣ୍ଡ ଠିକ ଅଛି ତ?
ଦାଦା,
ବାହାଘର ସରିବା ପରେ ବର ଫେରେଇ ଦେବା କଥା କହୁଛୁ?
ଦାଦା। ଆଲୋ ମା ତୁଳସୀ, ଫୋନଟା ସୁଇଚ ଅଫ୍ କରୁଛି ଯେ ଫୋନ ତ ଲାଗୁନି। ବୁଢୀ, ବୁଢା ବୁଢୀ ଦିଟା ଖୋଜି ଖୋଜି କେତେ କୁଆଡେ ହାଲିଆ ହେଇଗଲୁ, ପାଇଲୁନି। ଆଜି ହଠାତ୍ ଘରକୁ ଚାଲି ଆସି କହୁଛ ନା କଣ ବର ଫେରେଇ ଦିଅ। ଏ ମା, କଣ ହେଇଛି ତୋର? ଏମିତି କଣ ସବୁ କହନ୍ତି? ଖୁଡି, କଥା କଣ କି, ମୋ ତାନିଆ ବାପା ପାଇଁ ତମେ ଯୋଉ ବରକୁ ଠିକ କରିଛ, ସେ ବର ହଉଛି ଗୋଟେ ଚରିତ୍ରହୀନ। ସେ ସବୁଦିନ ରାତିରେ ହୋଟେଲକୁ ଯାଆନ୍ତି।
ନା, ତୁ ମିଛ କହୁଛୁ। ମତେ ଲାଗୁଛି ତୁ ତାନିର ସୁଖ ଦେଖି ଈର୍ଷାରେ ଜଳି ଯାଉଛୁ।
ନାଇଁ ଦାଦା, ନାଇଁ।
ଏଇ, କଣ ପାଇଁ ମୋ ଜୀବନଟାକୁ ନଷ୍ଟ କରିବାକୁ ବସିଛୁ? ଆରେ ଏଇ, ମୋ ବର ଫେରିଗଲେ କଣ ମିଳିବ ତତେ?
ଅପା, ମତେ କଣ ଲାଭ ମିଳୁ କି ନ ମିଳୁ, ହେଲେ ତୁ ବଞ୍ଚିଯିବୁ। ଗୋଟେ ଚରିତ୍ର ହାତରୁ କେତେ ସିନ୍ଦୁର ପିନ୍ଧିବାକୁ ପଡିବନି।
ଆରେ ଏଇ, ମୋ ବର ଚରିତ୍ରହୀନ ବୋଲି ତୁ କେମିତି ଜାଣିଲୁ?
ମାନେ କହ ତୁଳସୀ, କହ, ତାର ପ୍ରମାଣ ତୋ ପାଖରେ କିଛି ଅଛି?
କହ, ତୁ କେମିତି ଜାଣିଲୁ?
ପ୍ରମାଣ ମୁଁ ନିଜେ।
ଦେଖୁଛ, ଏ ଚରିତ୍ରହୀନ ପୁଅ।
ରୁହ ଦାଦା, ଆହୁରି ଗୋଟେ କଥା ବି ତମେ ଶୁଣି ରଖ, କାହିଁକି ନା ସବୁଦିନ ରାତିରେ ସେ ମୋ ରୁମକୁ।
ତାନିଆ, ଶୁଣିଲ ଦେବୀ, ଆରେ ତମେ ତୁଳସୀ କଣ କହିବ ନା? ଏ ଦେବୀ, ତୁମ ମମତାର ମାଟି ଚଉରାରେ ଯେଉଁ ତୁଳସୀ ଗଛଟା ଲଗେଇଥିଲ, ସେ ଆଜି ବାସୁଛି ଦେବୀ, ସେ ଆଜି ଗନ୍ଧ ହଉଛି। ତମ ତୁଳସୀ ତୁଳସୀ ହେଇନାହିଁ ଦେବୀ, ସେ ବାସି ହେଇଯାଇଛି, ବାସି।
ତମେ ଚୁପ୍ ରହିଥିଲେ ଭଲ ହେଇଥାନ୍ତା। କଥାଟା ଏମିତି ଭାବରେ କହିଦେଲେ ଯେ ପାଦ ତଳୁ ମାଟି ତଳକୁ ଖସି ଯାଉଛି।
ଏଇ ଚରିତ୍ର ହେଲା, ମୋର ଇଚ୍ଛା ହଉଛି ତୋ ତଣ୍ଟି ଚିପି ଏଠି ମାରି ଦିଅନ୍ତି।
ଏଇ, ତମେ କଣ ଘର ଧୋଇଟାକୁ ଖଟା କରିବାକୁ ଚାହୁଁଛ ନା କଣ? ଦେଖ, ଘରେ କୁଣିଆ ମୈତ୍ର ସମସ୍ତେ ଭର୍ତ୍ତି ହେଇଛନ୍ତି, ତମେ ଏଇ ବେଳାରେ ଏମିତି କଥାବାର୍ତ୍ତା କରୁଛ? ହଁ, ମୁଁ ଦେଖୁଛି ତମ ମୁଣ୍ଡ ବି କାମ କରୁନି। ଶୁଣ, କୁଣିଆ ମୈତ୍ର ସମସ୍ତେ ଅଛନ୍ତି, ଦେଖ ମୋ କଥା ଶୁଣ, ତମେ ଟିକେ ଚୁପ୍ ହେଇଯାଅ, ପାଟି କରନି ତମେ।
ହେଲେ ଚରିତ୍ରହୀନ କଣ ପାଇଁ ଏମିତି ବୁଦ୍ଧି ହେଲା?
ଓହୋ, ମୋ କଥା ଶୁଣ, ତମେ ଟିକେ ଚୁପ୍ ହେଇଯାଅ। ଦେଖ।
କଣ ହେଇଛି? ଘରଟା ଭିତରେ ଏମିତି ପାଟି କରୁଛ କାହିଁକି?
ନାଇଁ ନାଇଁ ଆଜ୍ଞା, କିଛି ହେଇନି।
ନମସ୍କାର ଆଜ୍ଞା। ସେ କିଛି ନୁହଁ ଆଜ୍ଞା,
ଆରେ, ବରକନ୍ୟାକୁ ବିଦା କରିବାର ବ୍ୟବସ୍ଥା କର, ବହୁତ ଡେରି ହୋଇଗଲାଣି ପରା। ମୁଁ ଆସୁଛି।
ଆଜ୍ଞା।
ଆପଣ ଯାଆନ୍ତୁ ଆଜ୍ଞା। ଯୋଉ ଚାନ୍ଦଟା ଘର ଅଗଣାରେ ପଡୁଥିଲା, ସେ ଏବେ ଛାତ ଉପରେ ମା, ତାକୁ ଆଉ କଣ ଫେରେଇ ଆଣି ହବ? ତା ଛଡା ସିନ୍ଦୁର ତୋତେ ପର କରିଦେଇଛି, ମୋ ପାଖରେ ରଖିବାକୁ ତୋତେ ଆଉ ଜାଗା ନାହିଁ ରେ ମା, ଜାଗା ନାହିଁ। ତମକୁ ବା କଣ କହିବି, ତମେ ତ ନିର୍ମାଲ୍ୟ, ଗଲା କଥା ଯାଇଛି, ଏଣିକି ନିର୍ମାଲ୍ୟ ମାର ଟେକ ରଖିବ ବାସ୍।
ମୁଁ ଆସୁଛି ତୁଳସୀ। ମୋ ବାହାଘର ଭୋଜି ଖାଇବାକୁ ତୋର ଭାରି ଲୋଭ ଥିଲା ନା? ଗଲାବେଳେ ଘର ଅଗଣାରେ ବସି ଖାଇ ଦେଇଯିବୁ। ଆସ ନିର୍ମାଲ୍ୟ।
ଏ ମା, ଆଇଲୁ ଆଇଲୁ, ମୋ ଧନ କେତେ ଶୁଖି ଯାଇଛି। ଚାଲିଲୁ ମା, କେତେ ବାଟରୁ ଆସିଲୁଣି, କଣ ଖାଇଥିବୁ ନ ଖାଇଥିବୁ, ଚାଲିଲୁ, ମୁଁ ତତେ ଭାତ ଖୁଆଇଦେବି, ଚାଲ ଚାଲ।
ଠିଆ ହୁଅ ଦେବୀ, ସେ ଚରିତ୍ରହୀନଟା ଯଦି ଘର ଭିତରକୁ ଯାଏ, ମୁଁ ତୁମକୁ ବାହାର ରାସ୍ତାଟା ଦେଖେଇଦେବି।
ଏଇ, ତମେ ଏମିତି କଣ କହୁଛ? ସେ ପରା ତମ ତୁଳସୀ।
ମରିଯାଇଛି, ମୁଁ ତାକୁ ମୋ କାନ୍ଧରେ ବୋହି ନେଇ ଆମ ଗାଁ ମଶାଣିରେ ପୋତି ଦେଇଛି।
ଚୁପ୍ କର ତମେ। ଯାହାକୁ ତମେ କୋଳରେ ବସଉଥିଲ, ତମେ ତାକୁ ଆଜି ମାରି ଦଉଛ କେମିତି?
ଏ ଦେବୀ, ତମେ ମନେ ରଖିବା ଦରକାର, ମୁଁ ଈଶ୍ୱର ମହାପାତ୍ର। ମୋ କଥାକୁ ଯିଏ ବାଦ ଦିଏ, ମୁଁ ତାକୁ ଏମିତି ମାରିଦେବି, ମାରିଦେବି ମୁଁ।
କଣ ଟିକେ ଭୁଲ କରିଦେଲା ବୋଲି ତମେ ତୁଳସୀ କି ବିଛୁଆତି ବୋଲି କହୁଛ?
ହଁ ହଁ, ମୁଁ ଅସତୀ କହୁଛି, ଅସତୀ।
ନାଇଁ ନାଇଁ, ତମ କଥା ମୁଁ କିଛି ଶୁଣିବିନି, ସିଏ ବିଛୁଆତି ନୁହଁ। ଏ ମା, ଆସିଲୁ ଆସିଲୁ, ଏଇ ଦେଖିଲ ମୋ ପିଲାଟା କେତେ ବାଟରୁ ଆସିଲାଣି, ଶୁଖି କଳା କାଠ ପଡିଯାଇଛି। ଚାଲ ମା, ମୁଁ ତ ଦାଦା କଥା କିଛି ଶୁଣିବିନି, ଚାଲ ମୁଁ ତତେ ଖାଇବାକୁ ଦେବି, ଚାଲିଲୁ କଣ ଖାଇଦେବୁ।
ନେଇଯାଅ ଦେବୀ, ଝିଅକୁ ଘର ଭିତରକୁ ନେଇଯାଅ। ପିଲାଦିନେ ତାନି ଆଉ ତୁଷାରକୁ ଯେମିତି ସ୍କୁଲକୁ ପଠାଇ ଦେଇ ଏଇ ଚରିତ୍ରହୀନଟାକୁ ଲୁଚାଇ ଲୁଚାଇ ଖୁଆଇ ଦଉଥିଲ, ତମେ ତ ଝିଅକୁ ତଣ୍ଟି ଯାଇ ଖୁଆଇ ଦିଅ। ଝିଅର ପେଟ ପୁରି ସାରିଲା ପରେ ଗୋଟିଏ କାମ କରିବ, ହାତରୁ ଶଙ୍ଖା ଖୋଲିଦେବ। ଦେଖିବ, ଦେଖିବ ଦେବୀ, ସେତେବେଳକୁ ମୁଁ ଆଉ ନଥିବି।
ନାଇଁ ଦାଦା ନାଇଁ, ତମେ ସେମିତି କୁହନି ଦାଦା, ତମେ ସେମିତି କୁହନି।
ମରିଯାଇଛି। ଯେଉଁଦିନକୁ ହୋଟେଲକୁ ପାଦ ପକେଇ ଚାଲିଗଲୁ, ସେଇଦିନଠୁ ଈଶ୍ୱର ମହାପାତ୍ରଟା ମରିଯାଇଛି। ଆଉ ଶୁଣ, ତୋ ସାମ୍ନାରେ ଆଜି ଯିଏ ଠିଆ ହେଇଛି ସେ ଗୋଟେ ମଲା ମଣିଷ। ଆଉ ଥରେ ମରିଗଲେ ବେଶୀ କିଛି ଫରକ ପଡ଼ିବନି। ଆଉ ଗୋଟିଏ କଥା ମନେ ରଖିଥା, ତୋ ଖୁଡ଼ି ଆଉ ଏଡ଼େ ଟୋପା ସିନ୍ଦୁର ପିନ୍ଧି ଏଇ ଗାଁ ଦାଣ୍ଡରେ ବୁଲି ପାରିବନି, ବୁଲି ପାରିବନି।
ନାଇଁ ଦାଦା, ନାଇଁ, ତମେ ସେମିତି କୁହନି ଦାଦା। ଦାଦା, ମୁଁ ତ ଭୁଲ କରିଛି, ମୋ ଖୁଡ଼ି କାହିଁକି ଶାସ୍ତି ପାଇବ?
ଆରେ କହ, ଭୁଲ କରିବା ପାଇଁ କିଏ ତୋତେ ବାଧ୍ୟ କରିଥିଲା? କୁହ, ଠିଆ ହୁଅ ଦେବୀ, ତା ନହେଲେ ତମ ଉପରକୁ ମୋ ହାତଟା ବି ଉଠି ଯାଇପାରେ।
ନାଇଁ ନାଇଁ, ତମେ ମୋ ପିଲାଟାକୁ ମାରନି, ତମେ ମୋ ପିଲାକୁ ମାରନି, ମୁଁ ସହି ପାରିବିନି। ମୋ ଆଖି ସାମ୍ନାରେ ତମେ ଏମିତି ତାକୁ ପିଟିବ, ମୁଁ କେମିତି ସହିବି? ତିନି ଜଣଙ୍କୁ ସିନା ମୋ ପେଟରେ ପୁରେଇ ମୁଁ ଜନ୍ମ ଦେଇନି, ଏଇ ତିନି ଜଣ ପାଇଁ ମୋ ପେଟ ଚିରି ମୁଁ ପୁରା ବନ୍ଧ୍ୟା ହେଇଯାଉଛି। ମୁଁ ଏଇମାନଙ୍କ ମୁହଁ ପାଇଁ ମୋ ଛୁଆ ମୁହଁ ବି ସହିଲିନି। ମୋରି ଆଖି ସାମ୍ନାରେ ଗାଈ ଗୋରୁ ଭଳିଆ ପିଟୁଛ, ମୁଁ ସହିବି କେମିତି? ଶୁଣ, ତମର ଯଦି ରାଗ ସୁଝେଇବାର ଅଛି ମତେ ମାର, ମତେ ଗାଳି କର, ହେଲେ ମୋ ତୁଳସୀ ଦେହରେ ହାତ ଦିଅନି।
ଆଉ ଚୁପ୍ କର। ଯୋଉ ତୁଳସୀ ଅସତୀ ହେଇଗଲା, ତା ପ୍ରତି ତମର ମା ପଣି ଆଉ ଛୋଡ଼ି ପଡୁଛି।
କାହିଁକି ସେ ଆଜି ଅସତୀ ହେଇଗଲା? ତମେ ପରା ଏ ଘର ମଝି ଖୁଣ୍ଟ। ଏଇ ଯେତେବେଳେ ତୁଷାରଟା ଡକ୍ଟର ହବ ବୋଲି ଜିଦ୍ ଧରି ବସିଥିଲା, ଆରେ କୋଉଠି ଥିଲା ତମେ? କୋଉଠି ଥିଲା ତମ ବାପ ବଢିଆ? ଏଇ ତୁଳସୀ ମୋ ତୁଷାରଟାକୁ ଡାକ୍ତର କଲା, ଆଉ ତମେ ତାକୁ ଅସତୀ କହି ଘରୁ ବାହାର କରିଦଉଛ। ଖୁଡ଼ି, ତୁ ଟିକେ ଚୁପ୍ ହେଇଯା ଲୋ ଖୁଡ଼ି। ନାଇଁ, ମୁଁ ଚୁପ୍ ହେବିନି। ମୁଁ ଆଜି କହିବି, ତୁ ଯଦି ଅସତୀ ହେଇଛ କେବଳ ଈଶ୍ୱର ମହାପାତ୍ର ପାଇଁ।
ହଁ, ମୁଁ ଅସତୀ କହୁଛି, ଅସତୀ।
ତମେ ତାକୁ ଆଜି ଅସତୀ ସଜେଇ ଦେଇଛ। ଆଜି ଯଦି ତୁଳସୀ କିଛି ଭୁଲ କରିଥାଏ, ଦାୟୀ ହଉଛ କେବଳ ତମେ। କାହିଁକି ଏତେ ବଡ ସ୍ୱପ୍ନ ଦେଖୁଥିଲ ତମେ? କେବଳ ତମରି ସ୍ୱପ୍ନ ପୁରା କରିବା ପାଇଁ ସେ ଆଜି ନିଜେ ବଳି ପଡିଗଲା, ନିଜେ ବଳି ପଡିଗଲା। ଭଙ୍ଗା ଘରଟା ଭାଙ୍ଗିଗଲେ ଭଙ୍ଗା କାନ୍ଥ ତଳେ କାଳେ ତିନି ପିଲା ରହିଯିବେ ବୋଲି ଭାବି ତମେ ପରା ତାକୁ ଛାତି ଭିତରେ ସାଇତି ରଖିଥିଲ।
ସେଦିନ ଯାହାକୁ ଛାତିରେ ରଖିଥିଲି ସେ ଥିଲା ମୋ ତୁଳସୀ, ହେଲେ ଏଇଟା ଗୋଟେ ବିଛୁଆତି, ବିଛୁଆତି।
ତୁ ଟିକେ ଚୁପ୍ ହେଇଯା ଲୋ ଖୁଡ଼ି। କାହିଁକି ମୋ ଦାଦାଙ୍କୁ ତୁ ଏତେ କଥା କହୁଛୁ? ସେତେବେଳେ ତୁ ଖାଲି କାନ୍ଦୁଛୁ ଯେ କାନ୍ଦୁଛୁ, କାହିଁକି ଚୁପ୍ ହେବି? କାହିଁକି ତତେ ସେ ମାରିବେ ନା? କାହିଁକି ସେ ମାରିବେ ତତେ? ଟିକେ ଚୁପ୍ ହେଇଯା ଲୋ ଖୁଡ଼ି, ତୁ ଟିକେ ଚୁପ୍ ହେଇଯା। ଖୁଡ଼ିଲୋ, ମୁଁ କୋଉ ଜନ୍ମରେ କି ପୁଣ୍ୟ କରିଥିଲି ବୋଲି ଆଜି ମୋ ଦାଦାଙ୍କ ହାତରୁ ମୁଁ ମାଡ଼ ଖାଉଛି। ହେ ଈଶ୍ୱର ମହାପାତ୍ର, ତମେ ମତେ କୋଳରେ ବସଉଥିଲ, ଧନର ମା ଲୋକ ଏ ନିଦର ଉଠାଇ ଖୁଆଇ ଦଉଥିଲ, ହେଲେ ସେତେବେଳେ ମୁଁ ତମକୁ ଦାଦା ଡାକୁଥିଲି। ହେଲେ ଆଜି ମତେ ତମକୁ ବାପା ଡାକିବାକୁ ଇଚ୍ଛା।
ଆଇ, ଚୁପ୍ କର।
ହୁଏତ ସେତିକି ହେଇଥିଲେ ମତେ କିଛି ମିଳୁ କି ନ ମିଳୁ, ତମ ହାତରୁ ମାଡ଼ ଖାଇବାକୁ ମିଳିଥାନ୍ତା, ଆଉ ତମକୁ ବାପା ଡାକିବାର ସୁଯୋଗ।
ଏଇ ଚରିତ୍ରହୀନା, ବାହାରି ଯା, ମୋ ଆଖି ସାମ୍ନାରୁ ବାହାରି ଯା, ବହୁ ଦୂରକୁ ଚାଲିଯା, ତୋ ଜୀବନକୁ ନୂଆ କରି ଖୋଜ। ଆଲୋ ଯା କହୁଛି, ଆଲୋ ଯା।
ଚାଲିଯିବି ଦାଦା, ତମେ ପାଇବନି। ତମ କଥା ମାନି ମୋ ଜୀବନକୁ ମୋ ମୂଳରୁ ଖୋଜିବାକୁ ଆରମ୍ଭ କରିବି। ହେଲେ ଗୋଟିଏ କଥା ମୋର ମନେ ରଖିବ ଦାଦା, ମୋ ଖୁଡ଼ିକି ତମେ କିଛି ବି କହିବନି, କାହିଁକି ନା ସେ ପୁରା ପର ପିଲାଙ୍କ ପାଇଁ ବନ୍ଧ୍ୟା ହେଇଯାଇଛି। ଆଉ ତମେ ଯଦି ମୋ ଖୁଡ଼ିକି କିଛି କହିବ, ମୁଁ ଯୋଉଠି ଥାଏ, ଯେମିତି ଥାଏ, ମୋ ଆଖିରୁ ଲୁହ ଝରିବ ଦାଦା, ମୋ ଆଖିରୁ ଲୁହ ଝରିବ। ଦାଦା, ତମେ ପରା ମତେ ମା ଡାକୁଥିଲ, ଆଉ ମୁଁ ତମକୁ ପୁଅ ବୋଲି କହୁଥିଲି। ହେଲେ ଆଜି ପାଠ ପାଇଁ ତମେ କିଛି କରିପାରିଲନି। ହେଲେ ଆଜି ମୁଁ କହୁଛି ଦାଦା, ଏ ତୁଳସୀ ତମ ଜୀବନକୁ ଆସିବାର ନଥିଲା କି ତମକୁ ଦାଦା ବୋଲି ଡାକିବାର ନଥିଲା।
ପତର ଖସେଇ ତୁଳସୀ ଗଛ ତ ଲାଗେ ଆଜି ଭାରି ଫୁଲ। ଗୌରବୀ ତାକୁ କରେ ସାହାରା, ପାଦରେ ଫୁଟେଇ କଣ୍ଟା। ଖସେଇ ତୁଳସୀ ଗଛ ତ ଲାଗେ ଆଜି ଭାରି ଫୁଲ। ଗୌରବୀ ତାକୁ କରେ ସାହାରା, ପାଦରେ ଫୁଟେଇ କଣ୍ଟା। ସ୍ନେହ ସବୁ ଲୁହ ହେଇ ଝରିଯାଏ, ସ୍ନେହ ସବୁ ଲୁହ ହେଇ ଝରିଯାଏ, ଜୀବନ ଲାଗେ ବେସୁରା।
ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ ଅସତୀ।
ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା।